ମାନସିକ ବିକୃତି ଯୋଗୁଁ ଦାମ୍ପତ୍ୟ ଜୀବନରେ ସମସ୍ୟା, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ମାନସିକ ଭାବେ ବିକୃତ ପୁଅ କିମ୍ବା ଝିଅଙ୍କର ବାହାଘର କରିବା ପୂର୍ବରୁ ଏ ବିଷୟରେ ଗୁରୁତର ସହ ଚିନ୍ତା କରିବା ଆବଶ୍ୟକ। ଅପସନ୍ ବି, ଭରସା ନଥାଇ ଜାଣି ଶୁଣି ଅନ୍ୟର ବିଶ୍ୱାସ ସହ ଖେଳିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଅପସନ୍ ସି, ମାନସିକ ଭାବେ ଅନଗ୍ରସର ସ୍ୱାମୀ ଅବା ସ୍ତ୍ରୀଙ୍କ ପ୍ରତି ପରିବାର ସଦସ୍ୟଙ୍କର ସହାନୁଭୂତି ରହିବା ଉଚିତ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ ସର୍ବାଧିକ 70% ମତ ମିଳିଥିବା ବେଳେ ବି ସପକ୍ଷରେ 12% ଏବଂ ଅପସନ୍ ସି ସପକ୍ଷରେ 18% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି। ସମାଧାନର ଗୋଟିଏ ମାଧ୍ୟମ ଆମର ଏ ମଞ୍ଚ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସମାଧାନ କରିବାକୁ ଆମେ ଯେଉଁମାନେ ଏକାଠି ହେଇଛୁ ସେମାନେ ସାର୍ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ମୁଁ ମିହିର, ମ୍ୟାଡ଼ାମ୍ ପ୍ରୀତିଛନ୍ଦା ଧଳ ମହୋଦୟା ସମାଜସେବୀ, ନରୋତ୍ତମ ଦାସ ଫ୍ୟାମିଲି କାଉନସିଲର। ସମସ୍ୟା ଯାହାର ସେମାନେ ମାଳତୀ ଓଝା, ତାଙ୍କ ମା ପ୍ରମିଳା ଓଝା, ଗଗନ ଓଝା, ତାଙ୍କ ମା, ଆଉ ଜଣେ ପଡ଼ୋଶୀ। କେଉଁ ସମସ୍ୟା ନେଇ ସେମାନେ ଏଠିକି ଆସିଛନ୍ତି ସେଥିରୁ କିଛି ଆପଣ ଦେଖନ୍ତୁ।
ମାଳତୀ ଓଝା, ବୟସ 30, ବାପା ଶିବଶଙ୍କର ମହାରଣା, ଘର ବାଲିଗଞ୍ଜ ମିଲିଟାରୀ କ୍ୟାମ୍ପ, କୋଲକାତା। ବିବାହ ବର୍ଷ 15 ଡିସେମ୍ବର 2013। ଗଗନ ଓଝା, ବୟସ 35, ବାପା ସ୍ୱର୍ଗତ ବାବାଜୀ ଓଝା, ଘର ବାସୁଦେବପୁର, କୁଆଁପାଳ, ଜିଲ୍ଲା କଟକ। ପେସା ରାଜମିସ୍ତ୍ରୀ। ବୁଝାମଣାର ଘୋର ଅଭାବ ଯୋଗୁଁ ମିଶୁନାହିଁ ମନ, ବିଗିଡ଼ିବାରେ ଲାଗିଛି ଘର ସଂସାର। ପରସ୍ପର ଉପରେ ସନ୍ଦେହ ଯୋଗୁଁ ପାରିବାରିକ ବିଭ୍ରାଟ। ସାବତ ଝିଅକୁ ଆପଣେଇ ନ ପାରିବାକୁ ନେଇ ଅଭିଯୋଗ ଘେରରେ ମାଳତୀ। ପୁଣି ଛୋଟ ମୋଟ ଘରେଇ କଳିକୁ ନେଇ ପୁଅ ବୋହୂଙ୍କର ଆଚାର ଓ ବ୍ୟବହାରକୁ ନେଇ ଦୁଇ ପରିବାର ମଧ୍ୟରେ ସମ୍ପର୍କ ଛିନ୍ନ। ଫଳରେ ଦୋଛକିରେ ମାଳତୀ ଏବଂ ଗଗନଙ୍କର 7 ବର୍ଷର ବୈବାହିକ ଜୀବନ। ଏବେ ବାପ ଘରେ ମାଳତୀ, ସେପଟେ ନିଜ ଜିଦ୍ରେ ଅଟଳ ଗଗନ। ଏମିତି ପରିସ୍ଥିତିରେ କେମିତି ପୁଣି ଏକାଠି ହେବେ ଏହି ଦମ୍ପତି, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ମାଳତୀ ଏବଂ ଗଗନ।
କିଛି ତ ନିଶ୍ଚୟ ବୁଝିଲେ, ଆଗକୁ ଆହୁରି ବୁଝିବେ। ଆମେ ମଧ୍ୟ ନିଜେ ବୁଝି ବୁଝେଇବା ପାଇଁ ଅବଶ୍ୟ ଚେଷ୍ଟା କରିବୁ। ଚେଷ୍ଟାଟା ଆରମ୍ଭ ନରୋତ୍ତମ ବାବୁ କରନ୍ତୁ ବୋଲି ମୁଁ ଅନୁରୋଧ କରିବି।
ପ୍ରଥମତଃ ଅଭିଯୋଗ ମାଳତୀଙ୍କର ଥିଲା, ସେ ଆପ୍ଲିକେସନ୍ ଗୋଟେ ଦେଇଥିଲେ ଯେ ତାଙ୍କର ସ୍ୱାମୀ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି ଏବଂ ତାଙ୍କର ଅଭିଯୋଗ ଥିଲା ଯେ ସିଏ ମାନେ ତାଙ୍କୁ ଯେତିକି ଗୁରୁତ୍ୱ ନ ଦେଉଛନ୍ତି ସ୍ତ୍ରୀ ହିସାବରେ, ତାଙ୍କର ସେ ବେଶୀ ଗୁରୁତ୍ୱ ଦେଉଛନ୍ତି, ତାଙ୍କର ଯିଏ ଭାଉଜ ଅଛନ୍ତି ସେ ତାଙ୍କ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ଆର୍ଥିକ ସମସ୍ୟା ମଧ୍ୟ ଲାଗିକି ରହିଛି ତାଙ୍କ ରୋଜଗାରକୁ ନେଇକି, ଏବଂ ସେ ଯାହା ବି ରୋଜଗାର କରୁଛନ୍ତି ସ୍ତ୍ରୀକୁ ମଧ୍ୟ ଜଣାଉନାହାନ୍ତି ଏବଂ ତାଙ୍କର ଭାଉଜଙ୍କ ପାଖରେ ସେସବୁ ପଇସା ସେ ରହୁଛି ବୋଲି ତାଙ୍କର ମଧ୍ୟ ଅଭିଯୋଗ ଅଛି।
ସିଏ କୁହନ୍ତୁ କାହିଁକି ଏମିତି ଲାଗିଲା ମା?
ବାହାଘର ଦିନଠାରୁ ସେମିତି ଶାନ୍ତିରେ ଗୋଟେ ରହିବାକୁ ଦେଉନାହାନ୍ତି।
ଖାଲି ମାରୁଛନ୍ତି, ଧରୁଛନ୍ତି, କହୁଛି ଝିଅକୁ ଅନଉନାହାନ୍ତି, ଏମିତି କଥାବାର୍ତ୍ତା ଏମିତି କରୁଛନ୍ତି।
ଏମିତି କେମିତି ହେଲା ସାନ ଭାଇ?
ଆଜ୍ଞା ଶୁଣନ୍ତୁ ଆଗେ ମୋର
ମାନେ ବାହାଘର ହେଲା କାଲି, ସେଇଦିନ ତାଙ୍କୁ ଆଣିକିରି ପିଟିଲେ ମାରିଲେ, ଏ କଥାଟା ତ ବୁଝି ହଉନି।
ନାଇଁ ଆଜ୍ଞା, ଆମର ଫାଷ୍ଟ ବାହାଘର ହେଲା ପାଣିକୋଇଲିରେ।
ହଁ,
ପାଣିକୋଇଲିରେ ଫାଷ୍ଟ ବାହାଘର ହେଲା।
ସେ
ବାହାଘର 2 ବର୍ଷ ପରେ ମୋ ସ୍ତ୍ରୀ ମରିଗଲେ।
ଆଚ୍ଛା,
ଫାଷ୍ଟ ବାପା ମଲେ ସକାଳୁ, ତାପରେ 2ଟା ବେଳକୁ ଝିଅ ହେଲା, 6ଟା ବେଳକୁ ମୋ ସ୍ତ୍ରୀ ମରିଗଲେ। ସ୍ତ୍ରୀ ମରିଗଲେ, କଟକରୁ ନେଇଗଲୁ। କଟକ ନେଇ କାମ ସରିଲା। କାମ ସରିଲା ପରେ ଝିଅକୁ ନେଇ ମାସେ ଦିନ ଆମ ଘରେ ପହଞ୍ଚେଇଲେ, କହିଲେ ଝିଅକୁ କିଏ ରଖିବ? ଆଉ ତ ସିଏ ବାହା ହେଇନାହାନ୍ତି, କିଏ ରଖିବ ଝିଅକୁ? ଗାଁ ଲୋକ କହିଲେ ସିଏ ଯଦି କେହି ରଖିବେନି ତାହେଲେ ଭାଉଜକୁ ଦିଅ ନା। ଭାଉଜ କହିଲେ ଆମେ ରଖିପାରିବୁନି, କହିଲେ ଆମେ ତାଙ୍କଠାରୁ ଭିନ୍ନ, ଆମେ ସେ ଝିଅକୁ କେମିତି ରଖିବୁ? ସେଠୁ ଗାଁ ଲୋକ ବହୁତ
ମାନେ ଭାଉଜ ମାନେ ଆପଣଙ୍କର ବଡ଼ ଭାଉଜ।
ବଡ଼ ଭାଉଜ ସିଏ କହିଲେ ମୋ ଛୁଆ ମୋର 2ଟା ପୁଅ, ମୁଁ ତାକୁ ଅନେଇବି ନା ତାକୁ ଅନେଇବି? ନା ଗାଁ ଲୋକ କହିଲେ ପଇସା ଯାହା ନେଉଛ ନିଅନ୍ତୁ, କିନ୍ତୁ ଛୁଆଟାକୁ ଟିକେ ଅନା। ସେଠୁ ସେ କହିଲା ହଉ, ଯଦି କହୁଛ ତମେ ଯଦି କହୁଛ ମୁଁ ଅନେଇବି, କିନ୍ତୁ ମୋର 6 ମାସ ଭିତରେ ମୁଁ ଆଉ ଛୁଆକୁ ରଖିପାରିବିନି। 6 ମାସ ପରେ ସେ ଯେତେବେଳେ
ନାଇଁ ସେ ତ ଗୋଟାଏ କଥା। ଆମ କଥାଟା ଥିଲା ସିଏ କହୁଛନ୍ତି ଯେକୌଣସି କାରଣରୁ ଆପଣ ଆଉ ଥରେ ବିବାହ କଲେ, ଏସବୁ କାରଣ ଯୋଗୁଁ।
ନାଇଁ ଏଇଠୁ ତ କହିବେ ଆପଣ ଆଜ୍ଞା।
ଏଇଠୁ ଯିବା, ଚାଲନ୍ତୁ।
6 ମାସ ପରେ ଯେଠୁ ସେ ଭାଉଜ ଯେତେବେଳେ କହିଲେ ଝିଅକୁ ରଖିବେନି, ଗାଁ ଲୋକ ସବୁ ପୁଣି ଯେଉଁମାନେ ଥିଲେ ସବୁ ଡକା ହେଲା। ଡକା ହେଲା ପରେ ସେମାନେ କହିଲେ କ'ଣ ହେଲା ନା ନାଇଁ ମୁଁ ଆଉ ରଖିପାରିବିନି, ଆମ ଘରେ ପାଟିମୁଣ୍ଡ ହେଉଛି, ମୁଁ କାହିଁ ତାଙ୍କ ଛୁଆ ରଖିବି? ସେଠୁ ବର୍ଷେ ହେଇଗଲା। ବର୍ଷ 2 ମାସ ପରେ ପୁଣି ବାହାଘର ମୋର ହେଲା। ବାହାଘର ହେଲା ପରେ କିଛି ଦିନ ପରେ ଇଏ ପଇସା ରଖିଥିଲି ମୋ ଘରେ, ପଇସା ରଖିଥିଲି। ମୁଁ କହିଲି ମୁଁ ଗୋଟେ ଗଡ଼ରେଜ ଗୋଟେ ଇଏ ଆଣିବା, ଯେଉଁ ଟିଭି ଆଣିବା ଆଉ ଗୋଟେ ଲାଟ୍ରିନ୍ ଘର କରିବା। ଇଏ କ'ଣ କଲେ, ସେ ପଇସା ଗଡ଼ରେଜ ଚାବି ପଇସା ରଖିଲି, ତାଙ୍କୁ ଗଡ଼ରେଜ ଚାବି ମାଗିଲି, ଗଡ଼ରେଜ ଚାବି ଦେଲେ, ମୁଁ ଖୋଲିକି ପଇସା ରଖିଲି। ପଇସା ରଖିଲେ ସିଏ ଗୋଟେ ଚାବି ରଖିଛନ୍ତି, ମୁଁ ଜାଣିନି, ଆଉ ମୋ ଚାବିଟା ମୋ କତିରେ ରହିଲା। ତେଣୁ କିଛି ଦିନ ପରେ ଇଏ ପଇସା ହଡ଼ପ କରିଦେଲେ,
ଆରେ ହଡ଼ପ କ'ଣ କରିଦେଲେ? ସେ ବା ସ୍ତ୍ରୀ, ଆପଣ ହଡ଼ପ କ'ଣ କଲେ ଆଜ୍ଞା?
ପଇସା ନେଇକରି ଭେଣେଇ ଘରେ ପଳେଇଲେ ବା।
ଏତେ ସିଧା ସିଧା ଏମିତି ଆଟାକ୍ କେମିତି କରୁଛନ୍ତି? ଏ କଥା ଗୁଡ଼ା ସତ ବୋଲି କ'ଣ ପ୍ରମାଣ ଅଛି?
ନାଇଁ ଟିକେ ହଁ ଆପଣ
ଆପଣ କହିଲେ ହବ ନା କ'ଣ? ଏ କଥା ସବୁ ସତ ମା?
ନା ଆଜ୍ଞା, ମିଛ ସବୁ, ଫଲ୍ସ ସବୁ ପକାଉଛନ୍ତି।
ମିଛ କହୁଛନ୍ତି?
ସେ ସବୁ ମିଛ ସବୁ କହୁଛନ୍ତି ସବୁ।
ନାଇଁ ଆଜ୍ଞା, ଗାଁ ଲୋକ ଡକା ହେଲା, ଗାଁ ଲୋକ ନିଶା ପାଇଲା, ଗାଁ ଲୋକ ଆସିଲା ପରେ ନିଶା ପାଇଲା ପରେ ଇଏ 40 ଟଙ୍କା ଫେରେଇଲେ।
ଆଉ ଫେରେଇଲେ କେମିତି? ଯଦି ନେଇନଥିଲେ କାହିଁ ଫେରେଇଲେ?
ଯେଉଁ ଚେନ୍
ନା, ସିଏ ଆଉ ଗଡ଼ରେଜ ଭିତରେ ସେ ପଇସା ସବୁ ଥିଲେ ସବୁ।
ମା କ'ଣ କହୁଛନ୍ତି?
ସେ ଯେଉଁ 40,000 ଟଙ୍କା କହୁଛନ୍ତି ସାର୍, ସେ 40,000 ଟଙ୍କା ସତରେ ସେ ଭେଣେଇ ଘରକୁ ନେଇଛି। ସେ ଯେଉଁ ବଡ଼ ଭାଉଜ କହୁଛି, ବଡ଼ ଭାଉଜ ସାଙ୍ଗରେ ପଇସା ହଡ଼ପ କରୁଛି ବୋଲିକି ଶହ ଶହ ଲୋକ ଏଠି ଗଦା ହେଇଛନ୍ତି। ସେ ମୋର ଯେତେ ଯାହା ହେଲେ ମୋର ଝୁଅ ଭଳିଆ ବଡ଼ ବୋଉ, ସେ ଏ କର୍ମ କରିବନି। ମୋ ଛୁଆ ବକେଟ ବଡ଼ ହେଇଥିଲେ ସିଏ ମୋ ଛୁଆଙ୍କୁ ସେ ମଣିଷ କରିଛି ହେଲା। ଇଏ ଯେଉଁ ମିଛରେ କହୁଛି, ସେ ନିଜର ତାର ଭଉଣୀ ବହିଛି, ତା ବଡ଼ ବାପା ଝିଅ ସିଏ। ସିଏ କି କାରଣ ମୋ ଝିଅକୁ ମୋ ପୁଅକୁ ବାହାର କରୁଥିଲା? ଇଏ ବଦନାମି କାହିଁକି ତା ନାଁରେ ଦେଉଛି? 40,000 ଟଙ୍କା ନେଇଛି, ଛତା କାଟିଛି, ଖାଇବା ଭାତରେ ଗୋବର ପକେଇଛି, ମାଛ ତରକାରୀରେ ଚୁଟି ପକେଇଛି।
ଏଗୁଡ଼ା କିନ୍ତୁ ମିଛ। କାହିଁକିନା ମୁଁ ଯେତେବେଳେ 6 ମାସ ବାହାଘର ହେଲା ତାଙ୍କର,
ସତ କ'ଣଟା ତାହେଲେ କୁହନ୍ତୁ। ଆପଣ ବାହାଘର ଯେତେବେଳେ ବାହା ଦେଲେ,
ନାଇଁ ନାଇଁ, ଗୋଟେ ବର୍ଷ ପରେ ତାଙ୍କ ବାପାଙ୍କର ବର୍ଷିକିଆ ଗଲା, ତାପରେ ମୋ ବାହାଘର ହେଲା।
ଠିକ ଯେ ଜାଣିଥିଲେ ତ ଛୁଆଟି ଅଛି ବୋଲି?
ଯେତେବେଳେ ଶୁଣ, ନାଇଁ, ହଁ ଜାଣିଥିଲୁ ଆମେ ଛୁଆଟି ଅଛି ବୋଲି ଜାଣିଥିଲୁ।
ହଁ।
ଆମେ ଝିଅକୁ ବି ପଚାରିଛୁ, କହିଲେ ଠିକ୍ ଅଛି, ମୋ ଝିଅ, ମୁଁ ସେତେବେଳେ ବାହା ହେଲା ପରେ ମୁଁ ଝିଅଟିକି ମୁଁ ଝିଅ ପରି କରି ରଖିବି। ରଖିବି ଯେତେବେଳେ ତାଙ୍କ ବଡ଼ ମା ରଖିଛି ଝିଅଟିକି। ଆଗରୁ କ'ଣ ହେଇଛି, ସେ ଝିଅଟିକି କୁଆଡ଼େ ମୁଁ ଶୁଣିଲି ତାଙ୍କ ବଡ଼ ମା ଠାରୁ ଯେ କହିଲେ ଯେ ଇଏ ଝିଅଟିକି କିଏ ରଖିବ, ଅଜା କହିଲା ତାକୁ ନିଆଁରେ ପକାଇ ଦିଅ, ମୋ ଝିଅ ଯେତେବେଳେ ମରିଗଲା ମୁଁ କାହିଁ ନେବି ତାକୁ। ବଡ଼ ମା କହିଲା ମୁଁ ଅଛି ଯେତେବେଳେ ମୁଁ ସେ ଝିଅକୁ ରଖିବି। ତାପରେ ସେଠୁ ତାଙ୍କ ବାପା ବର୍ଷିକିଆ ଗଲା, ଯଦି ତାଙ୍କର ଇଚ୍ଛା ନଥିଲା ସେ ଭାଙ୍ଗି ଯାଇଥାନ୍ତେ କି ନାଇଁ ଆମେ ବାହାଘର କରିବୁନୁ। ପରେ ସେ ଗୋଟେ ନିର୍ବନ୍ଧ ହେଇକି ରହିଲା। ରହିଲା ପରେ ଆମେ ବାହାଘର କଲୁ। ବାହାଘର କଲା ପରେ 6 ମାସ ଠିକ୍ ଠିକ୍ ବାଗେ ଚଳିଲେ। 6 ମାସ ପରେ ତାଙ୍କ ପୁଅ କହିଲେ ନା ଆମେ ସେ ଜଇଁ ଆମକୁ କହିଲେ, କହିଲେ ନା ତାଙ୍କୁ କହିଲେ ତାଙ୍କ ମାଆକୁ କହିଲେ ଆମେ ଭିନେ ହବୁ। ଭିନେ ଝିଅ କହିଲେ ମୁଁ ତାଙ୍କ ମା ଠାରୁ, ମା ଭାଇ ଠାରୁ।
କାହାଠୁ ଭିନ୍ନ ହେବେ?
ସେ ଯେତେବେଳେ ନାଇଁ ମୂଳରୁ ଭିନେ ନଥିଲେ,
ଆଚ୍ଛା, ସେ ତ ଭିନ୍ନ ଥିଲେ ବୋଲି ମୂଳରୁ କହୁଛନ୍ତି।
ଆଜ୍ଞା, ଆମେ ଭିନେ ଥିଲୁ ମୂଳରୁ, ପୁରା 5 ଭାଇ ଆମର ଅଲଗା ଅଲଗା।
ମୂଳରୁ ଭିନେ ନଥିଲେ। ତାପରେ ଯେତେବେଳେ ଭିନେ ହେଇଗଲେ, ତାପରେ ସେଠୁ କ'ଣ କଲେ, ଭିନେ ହେବା ପରେ 6 ମାସ ଇଏ ସେଠୁ କହିଲା ନାଇଁ ତମେ ଭିନେ ହେବ କାହିଁକି, ଏକାଠି ରୁହ।
ଏ ଘରେ ତ ରହିଲ, ରହିକି ପଇସା କଡ଼ି ତାଙ୍କ ରୋଜଗାର କଲେ, ଯାହା କଲେ ରୋଜଗାର କରି ରଖିଲେ, ଆକୁ ପଇସା କଡ଼ି କିଛି ଦିଅନ୍ତିନି। ଗୋଟେ ଛୁଆଟିଏ ପୁଣି ହେଲା, ମୁଁ ଯାଇ ମୁଁ ବି ସେଠି ଥିଲି, ଛୁଆ ହେଲା ବେଳେ 10-12 ଦିନ ମୁଁ ବି ସେଠି ଥିଲି। ସେ ଝିଅଟିକି ସେ ବଡ଼ ମା ଆଜି ଯାଇଛି, ବଡ଼ ମା କହିଲା, ମୁଁ ଯେତେବେଳେ ପଚାରିଲି,
ଆରେ ସେ ବଡ଼ ମା କିଏ? ୟାଙ୍କ ଭାଉଜ?
ହଁ, ତାଙ୍କ ଭାଉଜଙ୍କ ଠାରୁ, ହଁ ଶୁଣିଛନ୍ତି, ତାଙ୍କ ଭାଉଜ ଠାରୁ, ସେ ମୋର ଭଉଣୀ ପରି, ତାଙ୍କ ଭାଉଜ।
ନାଇଁ, ଏଇ ଯୋଉ ଜିନିଷ ସବୁ ଆପଣ କହୁଛନ୍ତି ବର୍ତ୍ତମାନ, କାହାଠୁ ଶୁଣିକି ଆପଣ କହୁଛନ୍ତି? କିଏ କହିଲା ଆପଣଙ୍କୁ ଏ କଥା? ଆପଣଙ୍କୁ କିଏ କହିଲେ? ଆଙ୍କ ଯିଏ ଭାଉଜ, ଯାହା ଉପରେ ଆଲିଗେସନ ଅଭିଯୋଗ ରହିଛି।
ହଁ, କହିଲେ ତମେ, ହଁ ହଁ, ମୁଁ କହିଲି କି ନାଇଁ ତମେ ସେ ଝିଅ ଚିନ୍ତା ସିଏ କିଛି କରିବନି। ମୁଁ କହିଲି ଆଉ ଦେଖ, ତମେ ଯେତେବେଳେ ମାଉସୀ ଝିଆରୀ ଚଳିବ, ଆଉ ଆମେ ଆଉ କ'ଣ କହିବୁ, ତମର ଭିନେ ହେଇଯାଇଛ ଯେତେବେଳେ, ଆଉ ଝିଅଟିକି ନେଇଛ। କହିଲା ଝିଅଟିକି ତାକୁ ମୁଁ ଏଇନା ଦେବିନି, ମୁଁ ଏଇନା ରଖିଛି, ସିଏ ଝିଅକୁ ମୁଁ ଏଇନା ଦେବିନି। ନଦେବା ପରେ ତାପରେ ସତେ ୟାର ହେଲା ପୁଅଟିଏ। ଇଏ ସେଠୁ କହନ୍ତି ସିଏ କୁଆଡ଼େ ଟଙ୍କା ରଖିଥିଲେ ଆଲମାରିରେ, ଇଏ ଯଦି
ସେଇ ଟଙ୍କାରୁ କ'ଣ ସବୁ ବିଭ୍ରାଟ ଆରମ୍ଭ ହେଲା କି? ଆଉ ସେଇଆ କି ଟଙ୍କା ଯୋଗୁଁ ବିଭ୍ରାଟ ଆରମ୍ଭ ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା,
ତା ପୂର୍ବରୁ ସବୁ କଥା ଠିକ ଥିଲା?
ଠିକ୍ ଥିଲା।
ଜମା ନୁହେଁ, ନାଇଁ, ଟଙ୍କା ଯେତେବେଳେ 40,000 ଟଙ୍କା ମୋ ଝିଅ ଯେତେବେଳେ ନେଇକି ଯେତେବେଳେ ଆସିଛି ଭିଣେଇ ଘରକୁ, ଭିଣେଇ ଘରୁ ତ ସେ ଟଙ୍କା 40,000 ଫେରସ୍ତ ଯାଇଛି କି ନାହିଁ?
ଯାଇଛି।
ଯାଇଛି, ତମକୁ ଦିଆହେଲା। ତମେ କ'ଣ କଲ? ଗଡରେଜରୁ ନେଇକିରି ବାକ୍ସରେ ରଖିଲ, ବାକ୍ସରେ 2ଟା ତାଲା ଦେଲ, 2ଟା ତାଲା ଦେଇ ରଖିଲେ, ତା ଭିତରେ ତମର କେମିତି ଚୋରି ହେଲା?
ନାଇଁ ନାଇଁ, ସେଥିରେ ଚୋରି ହେଲାନି।
ଆଉ ଥରେ ଚୋରି ହେଲା?
ତାପରେ କିଛି ଦିନ ପରେ ଛୁଆଙ୍କ ପାଇଁ ଖାଇବାକୁ ଜଳଖିଆ ଫଳଖିଆ ନେଇକି ଆସିଲି। ଜଳଖିଆ ପରେ ଛୁଆଙ୍କୁ ଦୁଇ ଜଣଙ୍କୁ ଦିଏ, ଇଏ କହୁଛନ୍ତି ମୋ ପୁଅ ଖାଇବନି, ମୋ ପୁଅ ଖାଇବନି। ମୁଁ କହିଲି ଝିଅ ପୁଅ ଦୁଇ ଜଣ ସାଙ୍ଗ ହେଇ ଖାଇବେ ନା, ମୋ ପୁଅ ତ ଖାଇବନି, ତମ ପୁଅ ଖାଇ ତମ ଝିଅ ଖାଇଦେଉ।
ଏବେ ଝିଅକୁ କେତେ ବୟସ?
7 ବର୍ଷ ଆଜ୍ଞା, ପୁଅକୁ 5 ବର୍ଷ।
ଝିଅକୁ 7 ବର୍ଷ, ପୁଅକୁ? ଦି ଜଣ ଯାକ ମାଳତୀଙ୍କ ପାଖରେ ରହୁଛନ୍ତି।
କୋଉଠି ରହୁଛନ୍ତି
ଭାଉଜ ରଖିଛନ୍ତି ବା। ଆକୁ ଯେତେ କୁହା ହେଲା ମୋଟେ ରଖିଲେନି, କହିଲେ ମୁଁ ରଖିବିନି ତାକୁ।
ମା? ପୁଅଟି କାହିଁକି ରଖିଲେନି? ମାଟା ଜନ୍ମ କଲା, ମା କାହିଁ
ପୁଅ ଟିକେ ରଖିଛନ୍ତି, ଝିଅକୁ ରଖିନାହାନ୍ତି।
ନାଇଁ, ଆପଣ ଦିଅନ୍ତୁ, ଝିଅକୁ ଦିଅନ୍ତୁ, ଝିଅକୁ।
ନାଇଁ, ସବୁ ଫଲ୍ସ ସବୁ ପକାଉଛନ୍ତି, କହୁଛନ୍ତି ମୁଁ ଝିଅକୁ ମୁଁ ମନା କରିନି ରଖିବା କଥା। ସିଏ ତାଙ୍କର କହିଲେ ନାଇଁ ଝିଅ ତାଙ୍କ ପାଖରେ ରହୁ। ସିଏ ତାଙ୍କର ନା ସେ କହୁଛନ୍ତି, ସେ ତାଙ୍କୁ କହିଲେ ସିଆଡ଼େ ରହୁଛୁ ନା ରହୁ, ସିଏ ତ ନା ଆଦରି ଗଲାଣି ତାଙ୍କୁ, ଆଉ ସେ କହିଲେ ତମ ପାଖକୁ ଏଇନା ଆସିବ, ନିଜେ ମନା କଲେ।
ରହିବନି? ସିଏ ମନା କଲେ ବୋଲି ତମେ କ'ଣ ଛୁଆଟାକୁ ଛାଡ଼ିଦବ?
ତମେ ଝିଅଟିକି କାହିଁକି ଗ୍ରହଣ କଲନି?
ନା ସେ ଯେଉଁ ତାଙ୍କ
ତମ ଝିଅ ନୁହେଁ ବୋଲି।
କହିଲେ ଝିଅ ତାଙ୍କ କତିରେ ଅଛି ଥାଉ, ସେ ପଇସା
ରୁହ ଟିକେ, ସେ କହିବେ।
ପଇସା
କୁହ ତମେ।
ହାତ
ନା ମୁଁ ଝିଅକୁ ମୁଁ କିଛି କହିନି, ମୁଁ ଝିଅକୁ ମନା କରିନି ଆଣିବା କଥା। ସିଏ ତାଙ୍କ ବଡ଼ ଭାଉଜ, ସିଏ ତାଙ୍କ ବଡ଼ ଭାଉଜ ଖାଲି କହୁଛନ୍ତି ନା ସିଏ ମୋ ପାଖରେ ଥାଉ, ଆଉ ମୁଁ ତ ଦେବିନି ଝିଅକୁ, ସେ ମୋ ପାଖରେ ଥାଉ, ମୁଁ ତାକୁ ମୁଁ ତ ଖାଇବାକୁ ଦେବି, ସବୁ କିଛି ଏଇ କଥା କହିଲେ।
ତମେ କେଇଥର ଷ୍ଟେପ୍ ନେଇଛ ଝିଅକୁ ଆଣିବା ପାଇଁ?
ବଡ଼ ଭାଉଜ ଭଲ ଲୋକ ନୁହଁ?
ନାଇଁ, ଭଲ ଲୋକ ନାହାନ୍ତି। ନାଇଁ ନା ମୁଁ ଭଲ କଥା
ତମେ ଭଲ ଲୋକ।
ତମେ କେଇଥର ଷ୍ଟେପ୍ ନେଇଛ ସେ ଝିଅକୁ ଆଣିବା ପାଇଁ? କେବେ ନେଇଛ କି ନାଇଁ ତ? ବଡ଼ ପାଟିରେ କୁହ।
ନାଇଁ।
ବାସ୍।
ପାଞ୍ଚ ଥର ଆମେ 5 ଥର ଲୋକ ବସେଇକି 5 ଥର ଡାକିକି ଆଣିଲୁ। 5 ଥର ଭିତରେ ଇଏ ମନା କରିଦେଲେ, କହିଲେ ଝିଅ ଯେଉଁଠି ରହୁଛି ଯେଉଁଠି ରହୁଛି ରହିଥାଉ, ଆଉ ସେ ତ ତମର ପଇସା ନେଉଛନ୍ତି, ଆଉ ଝିଅ କାହିଁ ମୁଁ ସେ ରିକ୍ସ ନେବି।
ହଉ, ଯଦି ଏହା ହେଲା, ଆପଣଙ୍କର ଘରେ କି ନିଆଁ ଲାଗିଲା? ଅସୁବିଧାଟା କ'ଣ ହେଲା?
ଅସୁବିଧା ଏମିତି କିଛି ଦିନ ପରେ ପୁଣି ଫୋନ୍, ଖାଲି ଫୋନ୍ ଉପରେ ଫୋନ୍ କଲେ, ଫୋନ୍ କଲେ ଭେଣେଇ ଘରକୁ।
କିଏ ଆପଣଙ୍କର ସନ୍ଦେହ ଅଛି ତେଣୁ?
ମୁଁ କହିଲି ଫୋନ୍ କାହିଁ କରୁଛ?
ହଁ,
ନା ଫୋନ୍ ମୁଁ କହିଲି ତମର ସହିତ କ'ଣ ଅଛି? ମୁଁ କହିଲି କେଉଁଠି କରୁଛ କହୁନା? ମୋତେ ସଦାବେଳେ ପଚାରେ। ସେ ମୋଟେ ମାନିଲେ, ରାଗରେ ସେ ଫୋନ୍କୁ ବାଡ଼େଇ ଭାଙ୍ଗିଦେଲି, ମୁଁ ଭାଙ୍ଗିଦେଲି।
କିଏ ଭାଙ୍ଗିଲା?
ଭାଙ୍ଗିଦେଲା ପରେ ସେ କିଛି ଦିନ ପରେ ପାଟିମୁଣ୍ଡ ହେଲା, ପାଟିମୁଣ୍ଡ ସେ ପୁରା ବନ୍ଦ ହେଇଗଲେ। ବନ୍ଦ ପୁଣି କିଛି ଦିନ ପରେ ପୁଣି ଗଲେ ଫୋନ୍ ଆଣିଲେ,
କୋଉଠୁ ଫୋନ୍ ଆଣିଲେ?
କଲିକତା ଗଲେ, ପୁଣି ରାଗରେ ପଳେଇଲେ, ଗଲେ ମୁଁ ଯାଉଛି ଆମ ମୋ ଭାଇ ଘରକୁ, ମୁଁ ସେଠୁ ଫୋନ୍ କିଣିକି ଆଣିବି।
ଆଚ୍ଛା।
ଭାଇ ଟିକେ କହିଲେ, ପଡ଼ୋଶୀ ଭାଇଟି ଆପଣ?
ଆଜ୍ଞା।
ହଁ, ସେ କହିଲେ ସତ ମିଛ ଧରା ପଡ଼ିବ କାଳେ ଆପଣଙ୍କ କଥାରୁ।
ଆମେ ଆଜ୍ଞା ଏମିତି 5 ଥର ବସିଛୁ, ଏମିତି ମିଶେଇଛୁ, ଉଭୟଙ୍କୁ ବି ବହୁତ ଇଏ କରିଛୁ, ଏମିତି ସାଙ୍ଗ ହେଇକି ରୁହ। ମଝିରେ ଥରେ ଟଙ୍କା ଥିଲା ଗଡ଼ରେଜରେ, ସେ ଝିଅ ତାର ସେ ଟଙ୍କା ଟିକେ କାଟି ଦେଇଛି।
ଖାଲି ସେଇ ଟଙ୍କାଟା ନେଇଗଲା ବୋଲି ସଂସାରଟା ଉଚ୍ଛନ୍ନ ହେଇଗଲା ଏ କଥାଟି ତ ନା ଆଉ କିଛି କଥା ଅଛି?
ନାଇଁ, ତାଙ୍କ ଭିତରେ ସନ୍ଦେହ ବହୁତ ରହୁଛି।
ସେଟାକୁ ଆସୁନାହାନ୍ତି।
ସିଏ କହିବା କଥା ଯେ ଭାଉଜ ସାଙ୍ଗେ ସମ୍ପର୍କ ରହୁଛି, ଇଏ କହିବା କଥା ଭିଣେଇ ସାଙ୍ଗେ ସମ୍ପର୍କ ତାଙ୍କର ଅଛି। ଟିକେ କଥା ହେଲେ
ଇଏ ତାଙ୍କୁ ଦୋଷ ଦେଉଛନ୍ତି ଯେ ଭାଉଜଙ୍କ ସାଙ୍ଗରେ ସମ୍ପର୍କ, ଇଏ ଦୋଷ ଦେଉଛନ୍ତି ଯେ ଭିଣେଇଙ୍କ ସାଙ୍ଗରେ ସମ୍ପର୍କ।
ଆଜ୍ଞା ହଁ, ଯେ ଟିକେ।
ଏଇଟା ମୂଳ କି ମାଉସୀ?
ସିଏ ଯେଉଁ ସନ୍ଦେହ କରୁଛି ଭାଉଜ ସାଙ୍ଗରେ ସନ୍ଦେହ, ବର୍ତ୍ତମାନ ଭାଉଜ ଯେଉଁ ଛୋଟ ବେଳୁ ଝିଅଟି ରଖିଛି, ବର୍ତ୍ତମାନ ତୁ ସେ ଝିଅଟାକୁ ଗରମ ମାନେ ଇଏ କଲୁନୁ, ଭାଉଜ ତାକୁ ରଖିବ, ତାକୁ ଇଏ ଫେରେ ପଇସା ପତ୍ର ଭଲ ମନ୍ଦ ଦେବ, ତୁ ତୋର ଏତେ ସନ୍ଦେହ କାହିଁକି ରହୁଛି?
ହୁଁ ହୁଁ।
କ'ଣ ପାଇଁ ସନ୍ଦେହ ରହୁଛି?
ଆଉ ଆଙ୍କ ଇଏ ଭେଣେଇଙ୍କ ପାଖରେ ସନ୍ଦେହ କାହିଁ ରହୁଛି?
ଭେଣେଇଙ୍କ ପାଖରେ ସନ୍ଦେହ, ତାକୁ 10 ଥର ମନା ହେଲା। ଆର ଭେଣେଇ ସାଙ୍ଗରେ ଖରା ବେଳେ ଯିବା କ'ଣ କାରଣଟାକୁ ପଚାର ଆଗେ। ରୋଷେଇ ବସାଇକିରି ରୋଷେଇ ସାରି ଭଲ ମନ୍ଦ କରି ଘର କବାଟ ଫ୍ୟାନ୍ ଲଗେଇ ଦେଇକି ଭେଣେଇ ସାଙ୍ଗେ ଯିବ, ନାଳ ବନ୍ଧରେ ଭେଣେଇ ସାଙ୍ଗେ ଯିବ, ଆଉ ଲୋକ ଦେଖିବେ ଆଉ ନା। ଘରୁ ଗୋଡ଼ କାଢ଼ି ଗଲେ କ'ଣ କୁହ? ଦୁଆର ମୁଁ ମାଡ଼ିକି ଶୋଇଦେବି, କବାଟ ଆଉ ଇଏ କରିଦେବି, ବାରି ବାଟେ ଯିବ। ମୁଁ ସଞ୍ଜ ହେଲାଣି, ମୁଁ ସାନ ପୁଅ କହିଲି, ମୁଁ କହିଲି କ'ଣ କବାଟ ମୁକୁଳା ହେଇଛି, ଫ୍ୟାନ୍ ଚାଲିଛି, ଦେଖିଲୁ ଭାଉଜ କୁଆଡ଼େ ଗଲା?
ମା, ଏ କଥା ସବୁ କ'ଣ କହିଲେ ତ ଆପଣ କହିଲେ?
ଦେଖିଲା ବେଳକୁ ନାଳ ବନ୍ଧରେ ଯାଇଛି, ସବୁ ଲୋକ ଦେଖିଛନ୍ତି।
କୁହ କୁହ ମା, ଟିକେ ରୁହନ୍ତୁ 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 ମାଉସୀ,
ପ୍ରମାଣ ଯଦି ଖୋଜିବ ମୁଁ ପ୍ରମାଣ ଦେଇଦେବି।
ଏ ଯାହା ସବୁ କହୁଛନ୍ତି, ଖାଲି କ'ଣ ଯୋଉ କହିଲେ ଯେ ଝିଅଟି କାହିଁକି ସେ ଆଣିଲାନି, ଝିଅଟି ଆଣିଲାନି, ଝିଅଟି ମୋର। ମୋ କହିବା କଥା ଝିଅଟି ହେଉଛି ମୋର, ସେ କାହିଁକି ରଖିଲାନି?
ହଁ,
ଝିଅଟି ଯେତେବେଳେ ମୋର, ମୁଁ ଜବରଦସ୍ତ ଆଣି ମୋ ପାଖରେ ରଖିବି, ସିଏ ରଖିବନି, ଯିବ କୁଆଡ଼େ?
ତାର ସିଏ ଗୋଟେ ସନ୍ଦେହ ବାରମ୍ବାର ଖାଲି
ଆଉ ଗୋଟେ ହାତରେ ବି ତାଳି
ରୁହନ୍ତୁ ରୁହନ୍ତୁ ରୁହନ୍ତୁ
ଫୋନ୍ କରିବ ନା।
ବାଜେନି, ରୁହନ୍ତୁ, ଗୋଟେ ହାତରେ ବି ତାଳି ବାଜେନି।
ରୁହନ୍ତୁ ରୁହନ୍ତୁ। ନା,
ଯଦି ପଚାରୁଛ, ଶାଶୁ କହୁଛି ମୋତେ ପଚାରିଲାନି, ଡେଇଁକିରି ପଳେଇଗଲା। ଶାଶୁ ଗାର୍ଡ଼ିଆନ ଅଛି, ଶାଶୁ କେମିତି ପଚାରିଲାନି ବୋଉ କାହିଁ ପଳେଇଲା? ତା ଭିତରେ କିଛି ଗୋଟେ ରହସ୍ୟ ଥବ।
କ'ଣ ରହସ୍ୟ ଅଛି କୁହ?
କ'ଣ ରହସ୍ୟ ଅଛି?
ତାହେଲେ
ହଁ ହଁ, କାହିଁ ନଥିବ? ଆପଣ ଗୋଟେ ପ୍ରକାର କ'ଣ କହୁଛନ୍ତି କୁହନ୍ତୁ।
ରୁହନ୍ତୁ, ଯେ ଭୁଲ ଦି ଜଣଙ୍କର ଅଛି, ଗୋଟେ ପଟରୁ ଭୁଲ ନାହିଁ। ସିଏ ଯେ ସିଏ ଭେଣେଇ କହୁଛି, ଇଏ ଭାଉଜକୁ କହୁଛି।
କ'ଣ ଭୁଲ ଅଛି ବୋଲି ଲାଗୁଛି ଏପଟ ପକ୍ଷରେ? ଆପଣ ମା ପୁଅ ସବୁ ମିଶିକିରି ଟିକେ କହିଲେ କ'ଣ ଭୁଲ ଅଛି ବୋଲି। ଆପଣ ନିଜକୁ କେବେ ଦୋଷ ଦେଇପାରିଛନ୍ତି?
ନାଇଁ ଆଜ୍ଞା,
କିଛି ନାହିଁ ଦୋଷ କୋଉଠି ଥବ?
ମୁଁ ତ ଦୋଷ ଆଜ୍ଞା କିଛି ନାହିଁ।
ମାଉସୀ ତ ବିଲକୁଲ ଦୋଷ ଦେବେନି।
ଆମର କହିବା କଥା ସେ ହଜାର ଥର ସେଠି କାହିଁ ଯାଉଛନ୍ତି ଭଉଣୀ ଭେଣେଇ ଘରକୁ? ଆମେ ଯେତେ ଥର 50 ଥର ମନା କଲୁ, 50 ଥର ପଳେଇଲେଣି।
ନାଇଁ, ସେଟା ତାଙ୍କ ଭୁଲ, ସେଟା ଆପଣମାନଙ୍କର କିଛି ଭୁଲ ଅଛି କି?
ନା ବାପା, ଆମେ ବି ଏଠି ସମେତ ତମେ ବି ଆମର ପୁଅ ଭଳିଆ ହେଲା।
ହଁ ମା, ଆଜ୍ଞା
ତମକୁ ଆମେ ବଢ଼େଇ କୁଢ଼େଇ ମଣିଷ କରିଛୁ କାହିଁକି?
ଆଜ୍ଞା
ତମ ପରିବର୍ତ୍ତରେ ଶିକ୍ଷିତ ହେଇକି ରହିବା ପାଇଁ।
ଆଜ୍ଞା, ହଁ।
ଆଁ, ସିଏ ତା ମା ଗୋଟିଏ ଝିଅ ଜନ୍ମ କରିଛି, ଆଁ, ସିଏ ଗୋଟିଏ ବୋଉ କରିକି ମୋ ଘରକୁ ଦେଇଛି, ବୋଉ କରି ଦେଇଛି। ସିଏ ମାନିକିରି ଚଳିବ ନା ନାହିଁ? ତାକୁ ଆଗେ ବାରମ୍ବାର ପଚାର, କ'ଣ ସିଏ ସବୁବେଳେ ବାରମ୍ବାର କାହିଁ ଗୋଡ଼ କାଢ଼ିକି ଯିବ? ଶାଶୁ କ'ଣ?
ନାଇଁ, ଏ କଥା ଗୁଡ଼ା ତ ଥରେ ସେ ଯାଇଥିବ ତ ସବୁଦିନ ଯାଉନଥିଲା, ଯାଇଛି, ଆପଣ ଗୋଡ଼ କାଟିକି ଯାଇଛି, ଆପଣ କବାଟ ପାଖରେ
ମାଉସୀ,
ହଁ
ଶୋଇଛନ୍ତି, ଇଏ ତ ଗୋଟେ କଥା। ଆପଣ ଆଉ କେତେ କଥା କହିବେ? ଆପଣଙ୍କ ବୋହୂଟି ବହୁତ ଖରାପ, ଆ ଛଡ଼ା ଅଧିକା କିଛି କହିବେ କି ମା?
ଶୁଣ, ଖରାପ ଶୁଣ, ଖରାପ ହଉ, ସେ ତ ଝିଅ ଭଳିଆ ଖରାପ ହେଲେ ତାର ଘରୁ ବାରମ୍ବାର ଗୋଡ଼ କାଢ଼ିକି ଆସିବ କାହିଁକି?
ନାଇଁ, ଶୁଣିବି କ'ଣ କହୁନାହାନ୍ତି ଆପଣ?
କନସେପ୍ଟଟା କ୍ଲିଅର କରାଯାଉ ଯେ ତମେ ଯୋଉ ଯାଅ, ତମେ ଶାଶୁକୁ ଜଣେଇକି ଯାଇଛ? ସତ କୁହ, କେତେ ଥର ଯାଇଛ ଜଣେଇକି?
ଯାଇଛି ଜଣେଇକି, ବହୁତ ଥର ଯାଇଛି। ଏଇ
ମାନେ ତମେ କେଇ ଥର ଯାଅ କି ଭିଣେଇ ଘରକୁ?
ଯିବନି
ଭେଣେଇ ଘରକୁ କଥାଟା ବି କାହିଁକି ଉଠୁଛି? କାହିଁକି ସେ କ'ଣ ତା ବଡ଼ ଭଉଣୀ ଘରକୁ ଯାଇପାରିବନି?
ନାଇଁ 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 ନାଇଁ,
ବଡ଼ ଭଉଣୀ ଘରକୁ ଯାଇପାରିବ?
କାହିଁକି?
ଗୋଟିଏ ଜିନିଷ
ତମେ କୁହରେ ଆହୁରି ବିଷ ପକେଇକିରି କହୁଛ ହଁ ଯାଇଛୁ ହଁ ଯାଇଛୁ, କେମିତି ହବ?
ନା ନାଇଁ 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 ଭାଇ, ମୁଁ କହିବା କଥା, ଯଦି ସ୍ୱାମୀର ଶ୍ୱଶୁର ଶାଶୁଘରର ଲୋକଙ୍କର ସନ୍ଦେହ ସୃଷ୍ଟି ହେଉଛି ଯେ ମୋର ଭିଣେଇ ଭଉଣୀଙ୍କ ଘରକୁ ଆକ୍ଷେପ ପ୍ରତି ଆକ୍ଷେପ ସୃଷ୍ଟି ହେଉଛି, ସେଠି ମୁଁ ଟିକେ ଦୂରେଇ ମୋ ପରିବାରକୁ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଦି ମୁଁ ଦୂରେଇ ରହିବି, କ'ଣ ଆବଶ୍ୟକ ନାହିଁ?
ଯୋଉଠି ମୋ ସ୍ୱାମୀ ମୋତେ ଭୁଲ ବୁଝିବ, ମୋ ସ୍ୱାମୀ ହେବାର ଯୋଗ୍ୟତା ନାହିଁ, ତେଣୁ ମୁଁ ଯିବି। ଯୋଉଠି ମୋ ଶାଶୁ ମୋତେ, ମୁଁ କୌଣସି ଅପବିତ୍ର କାମରେ ସଂଶ୍ଳିଷ୍ଟ ନିଜକୁ କରିନାହିଁ, କିନ୍ତୁ ମୋ ସ୍ୱାମୀ ଏବଂ ଶାଶୁ ମୋତେ ସନ୍ଦେହ କରୁଛନ୍ତି, ସେ ଶାଶୁ ଧିକ୍, ସେ ସ୍ୱାମୀ ଧିକ୍।
ନାଇଁ ନାଇଁ, ଏଇଟା ମୁଁ ଜମା ଇଏ କରିବିନି। ଏଇଟା ସେ ଜମା ଶୋଷଣ ଅବସ୍ଥାରେ ସେ ନାହାନ୍ତି।
ଠିକ ନା? ନା ବାପା, ସେଇଟାକୁ ସ୍ତ୍ରୀ ଶୋଷଣ କରିବ,
ହେଲା,
ସାର୍, ବହୁତ
ସେଇଟାକୁ କହିବି
ଦୁଇ ପଟୁ ଭୁଲ, ଦୁଇ ପଟେ ଭୁଲ ରହିଛି।
କ୍ଷେତ୍ରରେ ସାର୍ ପ୍ଲିଜ୍ କ୍ଷମା କରନ୍ତୁ ସାର୍, ଏଇ ଦୁଇଟା ଏଇ ବ୍ୟକ୍ତିତ୍ୱ ମାନଙ୍କରୁ ଯାହା ମୋ କାନରେ ବାଜିଲା, ବହୁ କ୍ଷେତ୍ରରେ ନାରୀମାନେ ସମସ୍ୟା କରନ୍ତି। ଆପଣଙ୍କ ପାଖକୁ ଆମେ ଯିବୁ।
ନାଇଁ ନାଇଁ, ଶୁଣ ମାଳତୀ, ତମ ନାଁ ମାଳତୀ ନା? ତମେ ବାହା ହେଇକି ଆସିଲା ପରଠୁ ୟାଙ୍କ ଘରେ ସବୁବେଳେ ରହୁଛ ତ? ଆଚ୍ଛା, ୟାଙ୍କର ତମ ସ୍ୱାମୀଙ୍କର ଗୋଟିଏ ଆଲିଗେସନ୍ ତମ ବିରୁଦ୍ଧରେ ଗୋଟିଏ ଅଭିଯୋଗ ହେଉଛି, ତୁମେ ଭିଣେଇଙ୍କ ଘରକୁ ବାରମ୍ବାର ଯାଅ ତାଙ୍କୁ ନ କହିକିରି ଏବଂ ତାଙ୍କ ବିନା ପରମିସନରେ ଏବଂ ତାଙ୍କର ଇଚ୍ଛା ନଥିଲେ ମଧ୍ୟ। ଏଇଟା ସତ ନା ମିଛ?
ଆଉ ଶାଶୁ ଶୋଇଥିଲା ବେଳେ ଡେଇଁକିରି।
ସତ?
ସତ।
ସତ। ଯାହା ତମେ ସତ କହୁଛ ଭାରି ବଡ଼ କଥା। କିନ୍ତୁ ତମେ ଯେଉଁଠି ତମର ସ୍ୱାମୀ ଚାହାନ୍ତିନି ତମେ ଯାଅ ତମ ଭିଣେଇଙ୍କ ଘରକୁ ବାରମ୍ବାର, ସେଇଟା କରିବାଟା ତମର ଉଚିତ ହେଇଛି କି ଭାବ? କାହିଁକି ନା ଗୋଟେ ସ୍ୱାମୀ ତମର ହେଉଛି ସର୍ବସ୍ୱ, କିନ୍ତୁ ସେଇଟାକୁ ଆଖିରେ ରଖି ତୁମେ ଯଦି ସ୍ୱାମୀକି ନ କହିକିରି ଯାଉଛ କେବେ ଲୁଚିକିରି, ଏଇଟା ଖରାପ ନା ଭଲ? ଭଲ କହିଲ ଟିକେ।
ଖରାପ।
ଖରାପ। ଭଲ କଥା। ତାହେଲେ ଏ ଯଦି ହେଇଛି, ତମେ କେତେ ଥର ଗଗନ ୟାଙ୍କୁ ବତେଇଛ ଯେ ନା ନା, ମୋ ବିନା ପରମିସନରେ ତୁମେ ଭିଣେଇ ଘରକୁ ଯିବ ନାହିଁ, କହିଛ?
ନା, ତାକୁ 50 ଥର ଖଣ୍ଡେ କୁହାହେଲାଣି।
କହିଲ?
ଯେତେଥର କୁହାହେଉଛି ମାନୁନାହାନ୍ତି। ଯେତେବେଳେ କହିବେ, ମୁଁ କହିବି ଅର୍ଜେଣ୍ଟ ଦରକାର ପଡ଼ିଲେ ମୁଁ ତୁମକୁ ଗାଡ଼ି କରିଦେବି, ତୁମେ ଯିବ, ତାପରଦିନ ସାଙ୍ଗେ ସାଙ୍ଗେ ଆସିବ।
ହଁ ହଁ ହଁ।
ସେତେବେଳେ ସେ ଯାଇଛନ୍ତି ଆଇଛନ୍ତି। ମୁଁ ଯେତେବେଳେ ନ କହିବି, ସେ ତାଙ୍କର ମନକୁ ମନ ପଳେଇ ଯାଉଛନ୍ତି।
ସେ ଆଚ୍ଛା, ତମ ଭିଣେଇଙ୍କ ଘରଟା, ମାନେ ତାଙ୍କରି ଭିଣେଇଙ୍କ ଘରଟା ତମଠୁ କେତେ ବାଟ କି, କେତେ ଦୂର?
7 କିଲୋମିଟର ବାଟ।
6-7 କିଲୋମିଟର। 7 କିଲୋମିଟର ବାଟ ବି ତୁମେ କଭର କରିକି ପଳେଇ ଯାଅ ବିନା ପରମିସନରେ ୟାଙ୍କଠୁ। ଶାଶୁଙ୍କୁ ପଚାର କେବେ?
ନାଇଁ, ପଚାରିଛି କେତେ ଥର।
ଶାଶୁଙ୍କୁ ପଚାରିକି ଯାଅ, ସେ ହଁ କରିଛନ୍ତି କି?
ହଁ, ସେ କହିଛନ୍ତି ହଁ ଯିବ, ସେ କହିଛନ୍ତି।
ହଁ ଯିବୁ ବୋଲି, କିନ୍ତୁ ଏ
ନାଇଁ,
ସାର୍
ନାହିଁ
ସତରେ ସେ କହିଛନ୍ତି।
କାଲକାଟା ମଧ୍ୟ ମଝିରେ କାଲକାଟା ପଳେଇଛି, ଇଏ ମନକୁ ନ କହିକି ଏଠି ଯାଇଛି ଭିଣେଇଙ୍କ ଘରକୁ, ଭିଣେଇ ମଧ୍ୟ ତାକୁ ନେଇ କାଲକାଟାରେ ଛାଡ଼ି ଦେଇଛନ୍ତି।
ହଁ ହଁ, ତମେ ଯାଇଛ ଏମିତିଆ?
ନାଇଁ, ଏଇଟା ସତ।
ସେ କ'ଣ ହେଉଛି କି ତୁମେ ବୁଝିପାରନି, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ପ୍ରତି କେତେ ଭିଜିଲାଣ୍ଟ ରହେ। ସେ ସବୁବେଳେ ତମକୁ ଦେଖିବାକୁ ଚେଷ୍ଟା କରେ, ମାନେ ତମେ କେତେ ଦୂର ଠିକ୍, କେତେ ଦୂର ଭୁଲ, ତମ ବ୍ୟବହାର କେମିତି, ତମ କ୍ୟାରେକ୍ଟର କେମିତି, ସବୁକୁ ୱାଚଫୁଲ୍ ହୁଏ ସ୍ୱାମୀଟିଏ। ଡେଫିନେଟଲି ଏମିତି ଏ ସଂସାରରେ କେହି ନାହିଁ ଯିଏ ତା ସ୍ୱାମୀର କଣ୍ଡକ୍ଟଟାକୁ ୱାଚଫୁଲ୍ ହୁଏ ନାହିଁ।
ସାର୍, ଗୋଟିଏ କୋଶ୍ଚିନ୍ ପଚାରନ୍ତୁ ଯେ ଯେତେ ଥର ସ୍ୱାମୀକି ନ କହି ଯାଇଛି, କ'ଣ କାରଣ ନେଇକି ରହି ଯାଇଛି ନା ବିନା କାରଣରେ ସେ ଯାଇଛି, ସେଇଗୁଟା ପଚାରନ୍ତୁ।
ମାଳତୀ,
କାରଣ କ'ଣ କହୁନା?
ନାଇଁ, ମୁଁ ତ ଜାଣିନି
କହୁନ କାହିଁକି?
ଆଚ୍ଛା,
ଯେ କାରଣ ସିଏ କହିବ ଯେ ଯେତେ ଥର ଯିଏ ଗଲା କହିବା
କହୁ କହୁ ମା,
ହଁ କୁହ,
କଥା।
କାରଣ କହ।
ସେ ସବୁବେଳେ ଖାଲି ମାରିବେ ଧରିବେ ଏମିତି ସେମିତି। କାନ ଫୁଲ ଭାଙ୍ଗି ଦେଇଥିଲେ, ସୁନା କାନ ଫୁଲ, ଆଉ ନାକ ଫୁଲ ବି ସେମିତି ଭାଙ୍ଗି ଦେଇଥିଲେ, ହଜି ଯାଇଥିଲା ନାକ ଫୁଲ।
ନାକ ଭାଙ୍ଗିଲେ ନା ନାକ ଫୁଲ ଭାଙ୍ଗିଲେ?
ନାକ ଫୁଲ, ନାକ ଫୁଲ।
ଆଉ ମାରଧର ଟିକେ ଅଛି।
ଦାଣ୍ଡ। ହଁ, ସେ କେତେ ଥର ମାରିଲେ।
ଆଜ୍ଞା, ଛୁଆଙ୍କ ପାଇଁ ଖାଇବାକୁ ଯେତେବେଳେ ଆଣନ୍ତି, ଆଣେ, ଇଏ ଛୁଆଙ୍କୁ ଖାଇବାକୁ
ହଁ,
ତା ଦାଣ୍ଡ ମଝିରେ ଲୋକଙ୍କ ସାମ୍ନାରେ, ଦାଣ୍ଡ ମଝିରେ ଲୋକଙ୍କ ସାମ୍ନାରେ
ଦିଅନ୍ତିନି ଗୋଟେ।
ସବୁ ଯେତେ କହୁଛନ୍ତି ସବୁ ଫାଲତୁ କଥା।
ମାରିଛନ୍ତି। ଫାଲତୁ ଫାଲତୁ।
କୁହନ୍ତୁ, ଆପଣ କୁହନ୍ତୁ।
ମୁଁ କହିବି
ହଁ କୁହ କୁହ।
ହଁ,
ତମେ ତାକୁ ସେମିତି କଲ ବୋଲି ସିନା ଭିଣିଆରୁ ଗଲା, ନହେଲେ କାହିଁକି ଯାଇଥାନ୍ତା? ଏଡ଼େ ଗୋଟେ ଚୁଲି ଏଠି, ଗୋଟେ ଚୁଲି ଏଠି, ଦିଟା ଚୁଲି। ତମେ ସେମିତି ତାକୁ ହଇରାଣ କରୁଛ ବୋଲି ସିନା ସେ ଭିଣେଇ ଘରକୁ ଆଇଲା। ମୁଁ ତାକୁ ଆସିକି ନେଇକି ଗଲି କଲିକତା। 3 ମାସ 4 ମାସ ରଖିବି। କେତେ ଥର ତମେ ଫୋନ୍ କରୁଛ? 5 ବର୍ଷର ପୁଅ ହେଲାଣି, କେତେ ଥର ତମେ ତା ପିଛା ପଇସା ଖର୍ଚ୍ଚ କରୁଛ?
ଫୋନ୍ ମୋ କତିରେ ନାହିଁ, ଫୋନ୍ ମୋ କତିରେ କେଉଁଠୁ ଆସିବ?
ପଇସାରେ ଆଗେ ଭିଣେଇ ଘରକୁ ମାଆକୁ ଏଇଆ ଦୁଆର ମୁହଁରେ ଜଗେଇ ଦେଇଛନ୍ତି, ଯୋଉ ଘରୁ ମୋ ଝିଅ ବାହାରିବ ସେଇ ଘର ଦୁଆର ମୁହଁରେ ଶୋଇ ଦେଇଛନ୍ତି।
କୋଉଦିନ ତ ମୋବାଇଲ କାର୍ଡ଼ ପର୍ଯ୍ୟନ୍ତ ପକେଇ।
ମୋ ଝିଅ ପୁଣି ଘରୁ ବାହାରିବ କେମିତି? କହିବ ଗୋଡ଼ ହାତ ବାଡ଼େଇକି ଭାଙ୍ଗି ପକେଇଦେବି, ଜାଳ ଯଦି ନ ରଖିବୁ ତ ମୁଣ୍ଡକୁ ଫଟେଇଦେବି।
ଜାଳ ସେଟା ଯେଉଁଠି ଯାହା ସାଉଁଟି ସୁଉଁଟିକି ଆଣିବି।
ଏଗୁଡ଼ା ବହୁତ ଫାଲତୁ କଥାବାର୍ତ୍ତା କରୁଛ ତମେ।
ଆମର କିଛି ନାହିଁ, ଚୁଲି ଗୋଟେ ଦୁଇଟା ଚୁଲି, ସେଥିରେ ବି ଆମର କଥାବାର୍ତ୍ତା ହେଲା ଯେ ତୁମେ ଅଲଗା ଅଲଗା ରହିବ।
ମୁଁ କିଛି କହୁନି ବୋଲିକିରି ମୁଁ ନିଜେ ସାମିଲ ଅଛି, ଆଉ ଯେତିକ ଝଗଡ଼ାରେ ମୁଁ ସାମିଲ ଅଛି। ତମେ କ'ଣ ଫାଲତୁ କଥାବାର୍ତ୍ତା କରୁଛ ଏମିତି?
ମାରିବାଟା ସତ ତ?
ଆଜ୍ଞା, ସତରେ ଛୁଆଙ୍କ ପାଇଁ
ତମେ ରାନ୍ଧି ଖୁଆଇ ଯାଉ।
ରୁହ ଟିକେ।
ଖାଇବାକୁ ଆଣିଥିଲି, ଛୁଆଙ୍କ ପାଇଁ ଖାଇବାକୁ ଆଣିଥିଲି।
ହଁ ହଁ,
ଖାଇବାକୁ ଆଣିଲା ପରେ ଇଏ ଛୁଆକୁ ଟାଣିକି ନେଇଗଲେ 10 ଥର ଖଣ୍ଡେ।
ଆଚ୍ଛା,
ମୁଁ ତାଙ୍କୁ ତଥାପି ରାଗରେ କହିଲି, ମୁଁ କହିଲି 2 ଜଣ ଖାଇବେ ନା 2 ଜଣ କାହିଁ ଖାଇବେ, ମୋ ପୁଅ ଖାଇବନି, ତମ ଝିଅ ଖାଉ। ମୁଁ କହିଲି ଝିଅ ତ ଆମରି, ତମର କ'ଣ ମୋର କ'ଣ? ନା ତମେ ଖାଇବନି। ଆଉ ସେଠୁ ମୁଁ ରାଗରେ ଯେତେ ଟାଣିକି ନେଲେ, ମୁଁ ରାଗରେ 2 ଆଟ ପକେଇଛି।
ମା ଗୋଟିଏ କହିବ କ'ଣ ତୋ ମା ଖାଇଛି, ଝିଅ ଖାଇଯାଇଛି, ଏଇଗୁଡ଼ାକ ଭାଷା ମୋ ଜୀବନରେ ମୁଁ ଯୋଉ ଭାଷା ଶୁଣିନି। ମା ଯୋଉ କହିବ, ମା ତତେ ଗଛ ମୂଳେ ଜନ୍ମ କରିକି ଥୋଇଛି, ପୁଣି ଦିଅର ପୁଣି ମାରିବାକୁ ଆସିବ।
ତମକୁ କହୁଥିଲା କିଏ? ନାଇଁ, ମୋ କହୁଥିଲା କିଏ?
ସେଠି ନିଜ ଆସାମୀ ଛିଡ଼ା ହେଇକି ଦେଖିବ, କହିବ ଭଲ କରି ମାରୁ
କୋଉ ଦିଅର ମାରିବାକୁ ଆଇଛି? ନାଇଁ, ମୋ କୋଉ ଦିଅର ମାରିବାକୁ ଆସିଛି?
ମୋ ସାମ୍ନାରେ।
ଆମର ତ ସବୁ ଭିନେ, ଆମର
ସବୁ ତ ଭିନେଇ,
ମୁଁ ଅଛି ପୁଣି ଯାଇକି
ତ ସବୁ ଅଲଗା ଅଲଗା,
ଆଉ
ତାଙ୍କରି ଘରେ।
କେହି କାହା କଥା ଶୁଣୁନାହାନ୍ତି।
କୋଉ ଦିଅର ମାରିବାକୁ ଆସିଛି? ତୁ ନିଜେ ଠିକ୍ କର। ଫାଷ୍ଟ ତତେ କିଏ କହିଲା ଗଡ଼ରେଜରୁ ଟଙ୍କା ନେବାକୁ? ଶହ ଶହ ଲୋକ ବସିଛନ୍ତି, ପଚାରେ, ସେଇଠି ରହିଛି ଇଏ।
600 ଲୋକ ବସିଛନ୍ତି ଟଙ୍କା
ତୁ କିଏ ଆସେ ମୋ ବଡ଼ ବୋଉକୁ ସନ୍ଦେହ କରିବୁ?
ମାଇକରେ ମାଇକରେ
କାହିଁକି ମୋ ବଡ଼ ବୋଉ ସନ୍ଦେହ କରିବୁ?
ନିଜ ଆସାମୀର ଟଙ୍କାରେ ଆର ଝୁଅର ବି ଅଛି।
ତୋ ଝୁଅ ଯୋଉ ଏଡ଼େ ବଡ଼ ଛୁଆକୁ କାହିଁକି ନ ରଖିଲା? ତୋ ଭାବେ, ତୁ ଯେମିତି ପୁଅ ଜନ୍ମ କରୁଛୁ ସେ ସେମିତି ଝିଅ ଜନ୍ମ ହେଇଛି। ଖାଇବାକୁ ଦବ, କହିବ ତୋ ପୁଅକୁ ତୋ ଝିଅକୁ ଦେ, ମୋ ପୁଅକୁ ମୁଁ ଦେବିନି ନା। ଆମ ଗାଁରେ ଆଉ କେହି ଜାଣିନାହାନ୍ତି ନା। ଟଙ୍କା କାଟିବ, ଇଏ କାଟିବ, ଔଷଧ କରି ରଖିବ ନା।
ମାଇକରେ।
ବାହାଘର ଦିନରୁ ଗୋଟେ କହିନାହାନ୍ତି ଆଜି ଯାଇକି 6 ବର୍ଷ 7 ବର୍ଷ ବାହାଘର ହେଲାଣି, କହିନାହାନ୍ତି ତ ଗୋଟେ ପିନ୍ଧିବାକୁ କପଡ଼ା ଖଣ୍ଡେ ଦିଏ, ବ୍ଲାଉଜ ଖଣ୍ଡେ ଆଣି ଦିଏ
ପିନ୍ଧିବାକୁ କାହିଁକି? ପିନ୍ଧିବାକୁ ଆଣି ଦେଇଛି।
ଗଡ଼ରେଜ ବା ମୁଁ କିଣିକି ଆଣି ଗଡ଼ରେଜ ଶହ ଶହ ଶାଢ଼ୀ ପୁରେଇଛି।
କପଡ଼ା। ଏବେ ଭଦ୍ରଲୋକ ପୁଲିସ ଆମର କମିଶନ ଥାନାରେ ହେଇଛି ଏକଥା।
ଭଦ୍ରଲୋକ କୋଉ ଭଦ୍ରଲୋକ ବସିଥିଲେ?
ପୁଲିସ ଦୁନିଆ କଥା କହିବା ପରେ ଗୋଟେ ଶାଢ଼ୀ ଆଣିକି, ଶାଢ଼ୀ ସାୟା ବ୍ଲାଉଜ ଆଣିକି
ତୁ ଭଦ୍ରଲୋକ କ'ଣ ବସେଇଥାନ୍ତୁ? ମୁଁ ତତେ ପଚାରୁଛି, ତୋ ଝିଅ ଯେତେବେଳେ ଛତା ଲୁଗା କାଟିକିରି ଆସିଥିଲା, ଆସିକିରି ଏଠି ରହିଥିଲା, ଜୟପୁରରେ
ରୁହନ୍ତୁ।
ତମେ ସବୁ କାଟିଛ, ସିଏ କାଟିନି।
ରହିଥିଲା, ତୁ କ'ଣ ଭଦ୍ରଲୋକ ବସେଇଥାନ୍ତୁ? ଏଠି ଆଣିକି ମୋତେ ଉଠେଇଥାନ୍ତୁ? ତୁ ଆହୁରି ଝିଅ ଜନ୍ମ କରିକି ଆହୁରି ମିଛ ସତ ଆହୁରି ଇଏ କରୁଛୁ, ତୋ ଡରୁଛନି?
କିନ୍ତୁ ମୁଁ ବି ଆଣିଛି ବୋଉ, ପୁଅ ବି ବାହାଘର କରିଛି, ବୋଉ ଆଣିଛି।
ତୁ ଜାଣିନୁ?
ମୋ ବୋଉ ଚାଲ ଦେଖିବ, ଚାଲ।
ଯେ ମାଉସୀ, ମା ମାନେ
ହଁ, ମୁଁ ଦେଖିଛି।
ଚାଲ ଦେଖିବ।
ଶୁଣନ୍ତୁ, ଶୁଣନ୍ତୁ, ଇଏ ତ କଥା ହେଇଗଲା, ଆପଣମାନଙ୍କର ତ କିଛି କଥା ନାହିଁ।
ଗୋଟେ ପଙ୍ଖା ବି ଚଲେଇ ଦେବେ ନାହିଁ, ପଙ୍ଖା
ଶୁଣନ୍ତୁ, ରୁହନ୍ତୁ ମାଉସୀ।
ଅତି ସବୁବେଳେ ଗପୁଛି ଫାଲତୁ ଗପ ସବୁବେଳେ।
ନା ନା, ଗପ ତ ସରିଲାଣି, ଶୁଣନ୍ତୁ।
ମୋ ବଡ଼ ବୋଉ ସନ୍ଦେହ କରୁଛି। ସିଏ ଆସିଥିଲା ହେଇ
ପାଟି କରନା,
ଆପଣ ମୁରବୀ ହେଇ କୁହନ୍ତୁ ମ,
ଅବସ୍ଥା କ'ଣ?
ପାଟି କରନା,
ଆପଣ ମୁରବୀ ହେଇକିରି କୁହନ୍ତୁ କ'ଣ କରିବା ଉଚିତ।
ସିଏ ଯଦି ଆମେ ପଠେଇବୁ ଭେଣେଇ ଘରକୁ ଯିବ, ନହେଲେ ଭେଣେଇ ଘରକୁ ଯିବନି।
ଏତିକି କଥା, ଆଉ ସବୁ କଥା ଠିକ ଅଛି।
ହଁ, ଆଉ ତାର ରୀତି ତାର ଯିବ। ଯୋଉ ଶାଗ ପଖାଳ ଅଛି ତାକୁ ଦେଖିକି ଦେଇଛନ୍ତି, ଯାହାକୁ ଦେଖିକି ଦେଇଛନ୍ତି, ସିଏ ଯୋଉ 5 ଟଙ୍କା ଆଣିବ ସେଇ 5 ଟଙ୍କାରେ ଚଳିବ।
ଆପଣ ବି ଆଉ କବାଟ ଜଗିକିରି ଶୋଇବେ ନାହିଁ?
ମୁଁ କାହିଁ କବାଟ ଜଗି ଶୋଇବି?
ଶୋଇଥିଲେ
ଏ ଶୁଣ, ମୁଁ ମୋ ଦେହ ଖରାପ, ସେ ଦୁଆର ମୁହଁକୁ ଟିକେ ପବନ ଦିଏ, ଫ୍ୟାନ୍ ପବନ ଦିଏ।
ହଁ ଦିଏ, ଗାଁରେ ଦିଏ ଆଜ୍ଞା।
ମୁଁ ସେ ଦୁଆର ମୁହଁରେ ଖାସେ ଶୁଏ, ହେଲା। ସିଏ ତ ଯିଏ ମୁଁ ସେଦିନ ଉଠିଯାଏ, ହେଲା।
ଆଜ୍ଞା
ଇଏ ଏପର୍ଯ୍ୟନ୍ତ ବି ଆଜି ବି ଦେଖ, ମୁଁ ସେଇ ଦୁଆର ମୁହଁରେ ଶୋଇ ରହିଛି, ହେଲା।
ଦୁଆର ମୁହଁରେ ଶୋଇ ରହିକି ଫ୍ୟାନ୍ଟାକୁ ବନ୍ଦ କରିଦେବି। ଆଉ ଯୋଉ ଝିଅଟା ନାତିଟା ଇଏ ବୋଉଟା ନାତିଟା ମୋର ସେ ଘରେ ଆଉ ତୁମେ
କୋଉ ଫ୍ୟାନ୍ ବନ୍ଦ ହେଉଛି? ତା ସେ ଘର ଫ୍ୟାନ୍ ମୁଁ କାହିଁ ବନ୍ଦ କରିବି?
ଶୁଣନ୍ତୁ, ସିଏ ପଦେ ମୁରବୀ ହିସାବରେ ପଦେ କହିଲେ, ଆପଣ ମୁରବୀ ହିସାବରେ ପଦେ କହିଲେ।
ମୁଁ କାହିଁ ତା ଘର ଫ୍ୟାନ୍ କାହିଁକି ମୁଁ ବନ୍ଦ କରିବି
ମାଉସୀ
ଏଇଟା ପାଟି କରନା
କୁହ?
ପଦେ କହିବେ କି ଯୋଉଥିରେ ସମସ୍ତଙ୍କର ମଙ୍ଗଳ ହବ?
ହଁ, ମୁଁ ପଦେ କହିବି, କିନ୍ତୁ ଇଏ ଯଦି ଦୁଆର ମୁହଁରେ ଶୋଇ ତାଙ୍କୁ
ମାଟେ ହିସାବରେ କୁହନ୍ତୁ କଣ ଚାହୁଁଛନ୍ତି, କୁହନ୍ତୁ। ମଙ୍ଗଳ ହବ ସମସ୍ତଙ୍କର, ପୁଅର ଝୁଅର ଆମର ଆପଣଙ୍କର ମଙ୍ଗଳ ହବ, କଣ ପଦେ କହିବେ କି?
ନାଇଁ, ମଙ୍ଗଳ ହବାକୁ ମୁଁ ଚାହୁଁଛି, ମଙ୍ଗଳ ହେଇକି ଝିଅ ଜଣେ ଏକା ସାଙ୍ଗେ ରହିବା ପାଇଁ, ରହିବା ପାଇଁ ସେମିତିଆ ସୁବିଧା ହବ ତେବେ ଯାଇକି ରହିବ।
ଆମକୁ ବୁଝାନ୍ତୁ ଏଇଆ କଲେ ମଙ୍ଗଳ ହବ, କଣ କଲେ ହବ,
ସେମିତି ସୁବିଧା ନହେଲେ କେମିତି ରହିବ?
କି ସୁବିସ୍ତା ହବ କୁହନ୍ତୁ।
କାହିଁକି ଗୋଟେ ମାନେ ରାନ୍ଧି ଖାଇବାକୁ ଚୁଲି ବି ନାହିଁ, ନା ରନ୍ଧା ଘର ବି ନାହିଁ, ନା ବାଥରୁମ୍ ବି ଗୋଟେ ନାହିଁ, ସେ କେମିତି ଚଳିବ? ଲାଇଟ୍ ପଙ୍ଖା ବେଳ ପଡ଼ିଲେ ଲାଇଟ୍ ପଙ୍ଖା କାଟି ଦେଉଛନ୍ତି।
ଏଇଗୁଡ଼ା ଏତେ କଥା ଗୁଡ଼ା ବାହାଘର ଆଗରୁ କଣ ଆପଣ
ନା, ନିର୍ବନ୍ଧରୁ
ତମେ ଏତେ କଥା ନଥିଲେ ତମେ ବାହାଘର କରିଥିଲ କାହିଁ
ଦେଖିନଥିଲେ?
ପା ଗୋଟେ ବର୍ଷ ପରେ ବାହାଘର
ମୋ ଘରେ?
ହଁ, ଆମେ କ'ଣ ଜାଣିଛୁ ଏମିତି ହବ ବୋଲିକିରି?
କରିଛନ୍ତି। ନା, ନିର୍ବନ୍ଧରୁ।
ଏତେ କଥା ନଥିଲେ ତମେ ବାହାଘର କରିଥିଲ କାହିଁ ମୋ ଘରେ?
ମା ଶୁଣନ୍ତୁ, ଆପଣ କହୁଛନ୍ତି ଅମକ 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 ହେଲେ ଝିଅ ଯିବ, ସିଏ କହୁଛନ୍ତି ଆମ ବିନା ଅନୁମତିରେ ଭିଣେଇ ଘରକୁ ଯିବ ନାହିଁ। ଏଇ ଦୁଇଟା କଥାରେ ସାର୍ ଆମେ ଅଟକିଛେ।
ୟାଙ୍କର ଅନଫର୍ଚୁନେଟଲି ସ୍ତ୍ରୀଟି, ପ୍ରଥମ ସ୍ତ୍ରୀଟି ବୋଧେ ତୁମର ମରିଗଲା, ତାପରେ ଗୋଟେ ଛୁଆଟି ହେଲା।
ଆଜ୍ଞା।
ସେ ଛୁଆଟି ହେଲା ପରେ ତୁମର ୟାଙ୍କର ବାହାଘର ହେଇଯାଇଛି। ତାପରେ ତୁମେ ବାହାଘର ପରେ ଏଠିକି ଆସିଛ ନାଇଁ କି? ଆସିଲା ପରେ ତମର ଅନ୍ତତଃ ସିମ୍ପାଥି ରଖିକିରି ତାଙ୍କ ପ୍ରତି ତମର ଗୋଟେ କର୍ତ୍ତବ୍ୟ ରହୁଛି। ଏ ଯେଉଁ ଛୋଟ ପିଲାଟି ଯାହାର ମା ନାହିଁ, ତାକୁ ତମେ ଲାଳନ ପାଳନ କରିବ ସ୍ନେହ ଦେଇକି ତୁମ ସ୍ୱାମୀର ମୁହଁକୁ ଚାହିଁକିରି। ଏଇଟା ତୁମେ କାହିଁକି ନ କରିଛ, ମୋତେ ଉତ୍ତର ଦେଇପାରିବ?
କାହିଁକି ତାକୁ ଭଲ ଲାଗିଲାନି? ପର ଛୁଆ ଭଳି ଲାଗିବ କଥା ତ ନୁହଁ,
ନା, ପର ଛୁଆ ନା, ମୁଁ ମନା କନେ ରଖିବା କଥା ନା, ମୁଁ ରଖିବାକୁ ମନା କରିନି।
କରିନଥିଲ କାହିଁକି ମା?
ମନା କଲ?
ଭାଉଜ ଯେଉଁ ଦିମାକା ଦେଖି କଥାବାର୍ତ୍ତା କରିବେ ସବୁବେଳେ, କହୁଛି ମୁଁ ଛୁଆଟା ଦେବିନି।
ସିଏ ଆପଣ ସାର୍ ଉଠଉଛନ୍ତି ଭାଉଜଙ୍କର।
ଠିକ ଅଛି, ଠିକ ଅଛି।
ସେ ଭାଉଜ ତା
ହଁ, ଯଦି ତମେ ଶୁଣିପାରିଲ ଯେ ତମ ଭାଉଜ ତାଙ୍କ
ଭାଉଜଟା ବହୁତ ଅଭଦ୍ର ଅଭଦ୍ର କଥାବାର୍ତ୍ତା କରନ୍ତି।
କାହା ସ୍ତ୍ରୀ?
ମୋ ସାର୍ କହୁଛି ଦିଅର ଥିଲା, ସେ ମୋ ନିଜ ଦିଅର ଥିଲା, ଦେଖି ସେଠି ବାହାଘର କାହିଁ କରିଥିଲେ?
ଶୁଣ, ମୋ ସେ ଛୋଟ ମ୍ୟାଟରକୁ ପୁରା ନେଇ ଭିତରେ ଆମର ଏତିକି କହିବା କଥା, ଭାଉଜଙ୍କ କଥାକୁ ତମ କାନରେ ନ ପୂରେଇ ସେ ପିଲାଟିର କର୍ତ୍ତବ୍ୟ ତମେ ପ୍ରଥମେ କରିବା ଉଚିତ ଥିଲା।
ସାର୍ ନାଇଁ ସାର୍, ସରି ସାର୍, କେମିତି ରହିବ?
ହଁ
ସିଏ ପୁରୁଣା ଲୋକ
ସିଏ କରିବାକୁ ଦେଉନାହାନ୍ତି ବା,
ହଁ ହଁ,
ଭାଉଜ, ତାଙ୍କ କଣ୍ଟ୍ରୋଲରେ ପରିବାର କିଛି ଅଂଶରେ ଅଛି।
ସିଏ ଜମା ସେ କରିବାକୁ ଦେଉନାହାନ୍ତି।
ପୁଅଟିକୁ ସେ ଆଦର କରୁছে, ତାଙ୍କଠୁ କ'ଣ ଛଡ଼େଇ ଆଣି ହବ ଝିଅଟିକି?
ପୁଅଟିକି ନାହିଁ, ଝିଅଟି।
ହଁ, କ୍ଷମା କର।
ହଁ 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 ହଁ
ମୁଁ ବି ଏଗ୍ରି କରୁଛି ମିହିର ସାର୍ଙ୍କ କଥାରେ। ସେ ଚାହିଁଛି, ସେ ପ୍ରଥମରୁ ମନା କରୁନି ଯେ ମୁଁ ଚାହିଁନି ବୋଲି, କିନ୍ତୁ ଇଏ ମନା କରିଛନ୍ତି, ଗଗନ ମନା କରିଛନ୍ତି।
ହଁ ହଁ,
ଗଗନଙ୍କର ମୁଁ ଯାହା ବୁଝିବା ଅନୁସାରେ ଗଗନଙ୍କର ବଡ଼ ଭାଉଜ ବି କହିଛନ୍ତି ଯେ ସେ ମୋ ପାଖେ ଏପର୍ଯ୍ୟନ୍ତ ଭଲରେ ରହିଛି, ସେ ରହୁ ମୋ ପାଖରେ, ତୁ ପୁଅକୁ ନେଇକି ରହ ବୋଲି।
All right. ସେ ଯଦି ଭାଉଜ ତାଙ୍କର ସେ ଝିଅଟିକି ରଖିବା ପାଇଁ ଚାହିଁଲେ, ଇଏ ସେଥିରେ ରାଦର ଖୁସି ହେଇକିରି ୟାଙ୍କରି ପାଖରେ ରହିବା କଥା।
ଇଏ ପୁରା ତାଙ୍କୁ ଆଉ ଟର୍ଚର କରୁଛନ୍ତି। ସେ କହୁଛନ୍ତି ଯେ ସେ ମୋତେ ଅଯଥାରେ ମାରାପିଟା କରୁଛନ୍ତି, ଅଯଥାରେ ଗାଳି କରୁଛନ୍ତି ଛୋଟ ଛୋଟ କଥାକୁ ନେଇକି। ଏଇଟା ହେଉଛି ନା, ଏଇ କମ୍ପ୍ଲେନଟି ହେଉଛି ମାଳତୀଙ୍କର।
ଏଇଆ ଯଦି ତାଙ୍କ ତମ ସ୍ତ୍ରୀଙ୍କର କଥା। ଆଚ୍ଛା ଠିକ ଅଛି, ତୁମେ ତାହେଲେ ମାଳତୀଙ୍କର ଏଇ ଯେଉଁ ଆଲିଗେସନଟା ହେଉଛି, ତୁମେ ତାଙ୍କୁ ଅଯଥାରେ ବାଡ଼ିଆ ବାଡ଼ି କର ଏସବୁ।
ନାଇଁ ଆଜ୍ଞା, ସେ ଛୁଆଙ୍କ ପାଇଁ ଆମେ ପାଟି ମୁଣ୍ଡ ନାହିଁ, ସେ ଛୁଆଙ୍କ ପାଇଁ ଆଜ୍ଞା ପାଟି ମୁଣ୍ଡ ଆମର। ମୁଁ କହିଲି ତମେ ରଖ ଛୁଆକୁ, ନା ମୁଁ ରଖିବିନି।
ହଁ
ଏଠି 10 ମିନିଟ୍ ଆଗରୁ କହିଲେ ମୁଁ ରଖିବିନି।
ଆଜ୍ଞା, ସାଧାରଣିଆ ଘରେ ଆଜିକାଲି ମାଡ଼ପିଟ ବି ହେଇଯାଉଛି, ଆଉ ବଡ଼ ଲୋକ ଘରେ ବି ହେଇଯାଉଛି। ତେଣୁ ମାଡ଼ପିଟିଟା ହେଇଗଲା ବୋଲି ତୁମେ ସେ ଘର ଛାଡ଼ିକିରି ସେଠୁ ପଳେଇବ ଯାଇକିରି କଲିକତା?
କଲିକତା ଯିବାର ଗୋଟେ କାରଣ ହେଉଛି ବାପା ମା ରୁହନ୍ତି କଲିକତାରେ, ଆଉ ପାଖରେ 7 କିଲୋମିଟର ବ୍ୟବଧାନରେ ରୁହନ୍ତି କିଏ, ମାନେ ଭିଣେଇ ଆଉ ବଡ଼ ଭଉଣୀ। ତ ସେଇ ଯେଉଁ କଥାଟି ତାଙ୍କର ଅଟକି ଯାଇଛି ଯେ ମୁଁ ଟିକେ କଥାରେ ମୋ କଥା ନ ମାନିକି ସେ ପଳେଇ ଯାଉଛି, ବଡ଼ ଭଉଣୀଙ୍କ ଘରକୁ ପଳେଇ ଯାଉଛି। ତ ଗଗନ ଦେଖ, ଯେତେବେଳେ ତମେ ତାଙ୍କୁ ମାରାପିଟା କରୁଛ କି ଯେତେବେଳେ ତାଙ୍କ ମନଟା ଭଲ ଲାଗୁନି କି ତାଙ୍କ ଶାଶୁ ଯେତେବେଳେ ଯାହା କହିଦେଉଛନ୍ତି ରାଗିକି ପଦେ ଅଧେ କି କ'ଣ, ସିଏ ପୁଣି କହିଛନ୍ତି ଯେ ମୁଁ କହିକି ଯାଉଛି ବୋଲି। ତ 7 କିଲୋମିଟର ପାଖରେ ଯେତେବେଳେ ବଡ଼ ଭଉଣୀ ଅଛନ୍ତି, ସେ ଆଉ କାହା ପାଖକୁ ଯିବେ? ସେ ଭଉଣୀ ପାଖକୁ ହିଁ ପଳେଇ ଯିବେ ନା। ଯେଉଁଟା ତମର ଗୋଟେ ସନ୍ଦେହ, ତମେ ଡାଉଟ୍ କରୁଛ ଯେ ସେ ଭେଣେଇଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ବୋଲି, ସେଇ ଜିନିଷଟାକୁ ତମେ ଡାଉଟ୍ କରୁଛ।
ଡାଉଟ୍ ନୁହେଁ, ମୁଁ କହିବା କଥା ଆମର ଯେତେବେଳେ ଆବଶ୍ୟକ ସେତେବେଳେ ଯିବା, ସଦାବେଳେ ଯିବା, ସେ 8 ଦିନ 15 ଦିନ ଥରେ ଯିବା କ'ଣ ଦରକାର ଆମର ସେଠି? ଆମର ଯେତେବେଳେ ଆବଶ୍ୟକ ସେତେବେଳେ ଯିବା।
ହଁ, ସେଇଟା ନିଶ୍ଚିନ୍ତ। ତମେ ନିଶ୍ଚୟ ବି ଗୋଟେ ଠିକ୍ କଥା କହୁଛ ଯେ ସବୁବେଳେ ଯିବା ଦରକାର ନାହିଁ, କିନ୍ତୁ ଯେହେତୁ ପାଖରେ ବଡ଼ ଭଉଣୀ ଅଛନ୍ତି, ତମେ ବି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିପାରିବନି ଯେ ତମେ ଯିବନି ବୋଲି।
କହିଲେ ସେ କହିବା କଥା ଯେ ମୁଁ
ତାହେଲେ ଯଦି କିଛି ଗୋଟେ ଘରୋଇ ପ୍ରୋବ୍ଲେମ୍ ରହୁଛି, ତମ ପାଖରୁ କ'ଣ ଗୋଟେ ଅସୁବିଧା ତାର ରହୁଛି, ଶାଶୁଙ୍କ ପାଖରେ କ'ଣ ଅସୁବିଧା ରହୁଛି, ଯେଉଁଟାକି ସେ ବାରମ୍ବାର କହିବା ସତ୍ତ୍ୱେ କିଏ ଶୁଣୁନାହାନ୍ତି, ପାଖରେ ତ ବଡ଼ ଭଉଣୀ ଅଛନ୍ତି, ସେ ଯାଉଛନ୍ତି ଭାରି। ତ ଆମେ ତାହେଲେ
ନିଶା ପାଣି ଖାଅ କି ଭାଇ?
ନାଇଁ।
ଆରେ ଇଏ ଗଗନ, ତମର ରୋଜଗାର ପନ୍ଥା କ'ଣ?
ମିସ୍ତ୍ରୀ ସାଙ୍ଗରେ ଯେଉଁ କାମ ଫାମ କରେ ଯଦି ରାଜମିସ୍ତ୍ରୀ
ମିସ୍ତ୍ରୀ ମାନେ କି ମିସ୍ତ୍ରୀ? ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ ତ ବହୁତ ଭଲ ରୋଜଗାର।
ଆଚ୍ଛା, ରାଜମିସ୍ତ୍ରୀ କାମ କରିକିରି
ହେଲ୍ପର ଲେବର।
ରାଜମିସ୍ତ୍ରୀ ନୁହେଁ, ଇଏ ଲେବର କାମ କରେ। ହ୍ୟାଲୋ, ଇଏ ଲେବର କାମ କରେ।
ଲେବର କାମ। ଓହୋ,
କିନ୍ତୁ ଆକ୍ଚୁଆଲି ଏମାନଙ୍କର ଏମିତି ଏଇ ଜିନିଷ ଚାଲାଣି ବହୁତ ଦିନ ହେଇଗଲାଣି।
ହଁ ହଁ,
ଥରେ ସନ୍ଦେହ ଗୋଟା ଜିନିଷ ଟଙ୍କା ପ୍ରତି ଉଠିଗଲା, ତାପରେ ବିଭିନ୍ନ ଭେରାଇଟି କଥାକୁ ନେଇକି ଚାଲୁଛି। ତା ଝିଅ ଯେଉଁ ରହୁଛି ଭାଇ ପାଖରେ, ଇଏ ବି ଚାହୁଁଛି ଝିଅଟା ଆଣିବା ପାଇଁ, କିନ୍ତୁ ସେଇଟା ହେଇପାରୁନି।
ସେ ହଁ ହଁ,
ନାଇଁ, ସେଇଟା ତ
କାରଣ
ସେଟା ହେଇପାରୁନି, ଗୋଟେ ସେପଟ ସାଇଡ଼୍ରେ ରହୁଛି, ମିସେସ୍ ସାଇଡ଼୍ରୁ ତାର ରହୁଛି ଦୋଷ।
ନିହାତି ଆଣିବା ଦରକାର। ମାନେ ତମେ ଏବେ ଚାହୁଁଛ ତ ଆସିକି ଝିଅ ରହୁ ବୋଲି ତମ ଦି ଜଣଙ୍କ ପାଖରେ, ତମେ ଚାହୁଁଛ ତ?
ହଁ ହଁ, ଆଉ ନା ମୁଁ ମନା କରୁନି, ହଁ ରୁହନ୍ତୁ। ସେ କ'ଣ ଅଛି, ପର ଘରକୁ ମୁଁ ଯାଇ ଖାଇବାକୁ କରିବି, ପର ଘରକୁ ପଳେଇବେ
ମାନେ ତମେ ଯେତେବେଳେ ଖାଇବାକୁ କରିବ, ସେ ଝିଅଟି ପର ଘର ମାନେ କାହା ଘର,
ତାଙ୍କ। ହଁ, ସିଏ ତାଙ୍କ ଖୁଡ଼ି ଶାଶୁ ଘରକୁ, ତାପରେ ସ୍ୱାଇଁ ଘର ଆଡ଼କୁ, ତା ମିଛ ମିଛ କରି ପଲିଟିକ୍ସ କରି ପଠେଇଦେବେ ତାଙ୍କୁ। କହିଲେ ତାଙ୍କ ବଡ଼ ଯେଉଁ ବଡ଼ ଭାଉଜ ପଲିଟିକ୍ସ କରି ପଠେଇ ଦିଅନ୍ତି।
କିଏ ପଠେଇ ଦିଅନ୍ତି? ମୁଁ ବା ସେଇ କଥା କହୁଛି, ବଡ଼ ଭାଉଜଙ୍କ ପାଖରେ ଯେହେତୁ ଏବେ ଝିଅ ଅଛି, ହେଲା ଏତେ ବର୍ଷ ହେଲା ରହିଲାଣି ବଡ଼ ମା ପାଖରେ, ବଡ଼ ମା ତାର ସବୁ ଜିନିଷ, ତାର ଭଲ ମନ୍ଦଠୁ ଆରମ୍ଭ କରି ସବୁ ଜିନିଷ ବୁଝୁଛନ୍ତି, ବଡ଼ ମା ଦାୟିତ୍ୱ ନେଇଛନ୍ତି। ତ ବଡ଼ ମାଙ୍କ କଥାଟା ସେ ମାନିବ ନା ମାନିବନି?
ହଁ, ମାନେ
ମୁଁ କହୁନି ଖରାପ କଥା ମାନିବା ପାଇଁ କି ମୋର ଯେତେ ଦୂର ଆଶା ମୁଁ ଭାବୁଛି ସେ ମୋତେ କିଛି ଖରାପ କଥା କହୁନଥିବେ, କିନ୍ତୁ ଯେତେବେଳେ ତମେ ଦି ଜଣ ଯାକ ଡିସାଇଡ଼୍ କରିବ, ଯେତେବେଳେ ବସିକି ଗୋଟେ ନିଷ୍ପତ୍ତି ନିଆଯିବ ଯେ ପରିବାରରେ ନାଇଁ ଏବେ ଝିଅ ଆସିବ ତମ ପାଖରେ ଏବଂ ଗଗନଙ୍କ ପାଖରେ, ଆର ପୁଅଟି ସାଙ୍ଗରେ ଏକାଠି ଭାଇ ଭଉଣୀ ବାପା ମାଆଙ୍କ ପାଖରେ ସେ ରହିବ, ସେଇ ପ୍ରସ୍ତାବରେ ତମେ ରାଜି କି?
ନାଇଁ, ମୁଁ ରାଜି ନାହିଁ।
ତାହେଲେ କାରଣ କ'ଣ, ରାଜି ନ ହେବାର କାରଣ କ'ଣ, ସେଟା ଟିକେ ବଡ଼ ପାଟିରେ କୁହ।
ସିଏ ତାଙ୍କୁ ଆଦରି ଗଲାଣି ନା, ବର୍ତ୍ତମାନ ସେ ବଡ଼ ହେଇଗଲାଣି, ସେ ମୋ ପାଖକୁ ଆସିବେନି।
ଏ କଥା ବି ମୁଁ
ସିଏ ନା ବଡ଼, ତାଙ୍କ ବଡ଼ ଭାଉଜ ଏଇନା କହିବେ
କେତେ ବର୍ଷ ବୟସ ତାର ହେଲାଣି? ଆରେ ଶୁଣ, ସେ ଝିଅଟିର କେତେ ବର୍ଷ ବୟସ ହେଲାଣି?
ଝିଅକୁ 7 ବର୍ଷ, 7 ବର୍ଷ।
7 ବର୍ଷ।
7 ବର୍ଷ।
ସିଏ
ଆଚ୍ଛା, let us assume this way. Supposing ସେ ଝିଅଟି ତମର ଇଚ୍ଛା ସେ ଆସିବନି, କାରଣ ତାଙ୍କଠୁ ସ୍ନେହ ଆଦର ସବୁ ବେଶୀ ପାଇଲାଣି। ଏଇଆ ମନେକର ସ୍ନେହ ଆଦର ପୁଣି ଇଏ ଚେଷ୍ଟା କରିକିରି କରେଇକିରି ଆଣିବେ ଏପଟକୁ, ତୁମେ ରଖିବ କି ନାହିଁ?
ସିଏ କରିଦେବା ଦରକାର।
ହଁ
ଯିଏ
ମାନେ ଚେଷ୍ଟାଟା ତାଙ୍କର ବି ରହିବା ଦରକାର,
ହଁ ହଁ
କାହାର
ମାଳତୀଙ୍କର
ହଁ, ୟାଙ୍କର ବି ଚେଷ୍ଟିତ ରହିବା ଦରକାର।
ଇଏ ଚେଷ୍ଟା ଅପେକ୍ଷା ସେ ଚେଷ୍ଟାର
ନାଇଁ ସାର୍, ସେ ଯୋଉ ଚେଷ୍ଟା କଥା
ଯୋଉ ବଡ଼ ମା ବି ଇଣ୍ଟରଫିୟର କରିବା କଥା।
ଦାତା ଦାତ୍ରୀଙ୍କର ଆଉ
ନାଇଁ ମ୍ୟାଡ଼ାମ, ସେ ଯୋଉ ଚେଷ୍ଟା କଥା ବି ତାଙ୍କର ବି ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନୁହେଁ। ତାଙ୍କ ସ୍ୱାମୀ ଟିକେ ମଧ୍ୟ ମୁଣ୍ଡ ଦୋଷ ତାଙ୍କର ମଧ୍ୟ ଅଛି।
ହୁଁ ହୁଁ
ସିଏ ଏ କିଛି ଅର୍ଥ ଏଠୁ ପାଇଲେ ସେ ଅର୍ଥଟି ସେଠି ମଧ୍ୟ ସାହାଯ୍ୟରେ କାମରେ ତାଙ୍କର କିଛି ଲାଗେ।
ହୁଁ ପାଉଛନ୍ତି।
ତେଣୁ ସେ କାହିଁକି ନ ଦେବେ? ଯୋଉ ସାର୍ କହିଲେ ଯଦି ସ୍ୱାମୀ ଯଦି ଚାହିଁବେ ବୁଝେ ସୁଝେ ସେ ଝିଅଟିକି ଆଣିବା ପାଇଁ,
ନାଇଁ, ଶୁଣ ଶୁଣ, କ୍ୱେଶ୍ଚିନ୍ ହେଉଛି ଆମେ କାହିଁକି ମାଳତୀ କହୁଛୁ ସେ ଝିଅଟି ଏପଟକୁ ଆସିବା ଉଚିତ ବୋଲି? ଯେହେତୁ ଗୋଟେ ତମ ମନରେ ବି ସନ୍ଦେହ ଉଠିଛି, ଏ ମଞ୍ଚରେ ତମେ କହିଲ ଯେ ତାଙ୍କର ସେ ଭାଉଜଙ୍କ ପ୍ରତି ଗୋଟେ ଖରାପ ସମ୍ପର୍କ ରହିଛି, ଏ ମନଟା ରହିଛି ତମର ତ କ'ଣ ମ?
ଆଜ୍ଞା।
ହଁ, ସତ କହୁଛ? ଯଦି ହଁ, ତାହେଲେ ସେ ଝିଅଟିକି ତୁମେ ଚେଷ୍ଟିତ ହେବା ଦରକାର ଯେ ଏଠିକି ଆଣିକିରି ଯଦି ତମେ ସେ ଝିଅ ଆଉ ତମ ପୁଅ ତମ ସ୍ୱାମୀ ପାଖରେ ରହନ୍ତ, ସେଭଳିଆ ଆଲିଗେସନ୍ ଯେଉଁଟା ତମ ମନରେ କିମ୍ବା ଯେଉଁ ସନ୍ଦେହଟା ଆସୁଛି ସେଇଟା ଦୂରୀଭୂତ ହେଇଯାନ୍ତା। ହଁ କି ନାହିଁ କହ? ଗୋଟିଏ ଝିଅ ହେଉଛି ସେଠି ରହିଛି ବୋଲି ୟାଙ୍କର ତାଙ୍କ ସାଥିରେ ତାଙ୍କ ଭାଉଜଙ୍କ ସାଙ୍ଗରେ ଲିଙ୍କଟା ରହିଛି, ଖରାପ ଲିଙ୍କ ନୁହଁ, କିନ୍ତୁ ସମ୍ପର୍କ ରହିଛି, ଯିବା ଆସିବା କିମ୍ବା କଥାବାର୍ତ୍ତା କରିବା, ଟଙ୍କା ପଇସା କିଛି ଦେବା। ସେଇ ଝିଅଟିକି ଯଦି ଆମେ ତମ ଆଡ଼ୁ ଆଗ୍ରହ କରି ୟାଙ୍କ ଆଡ଼ୁ ଆଗ୍ରହ କରି ଆମେ ଆମ ପାଖକୁ ଆଣିକି ରଖନ୍ତେ ଏଇଠି, ତାହେଲେ ସେଭଳିଆ ସନ୍ଦେହ ଆଉ ଆସନ୍ତା ନାହିଁ। କ'ଣ କହୁଛ?
ସେ ମା ପୁରା
ସେ କିଛି କହିବେ। ତା ମାଆକୁ ସାର୍ ଟିକେ ପଚାରୁନାହାନ୍ତି, ଏ ସଜେସନ ଉପରେ ତାଙ୍କର ପ୍ରତିକ୍ରିୟା କ'ଣ?
ଆଚ୍ଛା, ମା କହୁନାହାନ୍ତି, ମୁଁ ଯେଉଁଟା କହିଲି ହୟ ମା ମ୍ୟାଡ଼ାମ କ'ଣ କହୁଛ?
ନାଇଁ, ତା ମାନେ ମାଙ୍କର ବିନା ପରାମର୍ଶରେ ଝିଅ କୌଣସି କଥା କରନ୍ତି ନାହିଁ, ମୁହଁ ଖୋଲନ୍ତି ନାହିଁ। ଏ କଥାଟି ମା ସତ କି?
ମାଙ୍କୁ ପୁଣି ମା କୁହନ୍ତୁ, ଆମ ଝିଅର କ'ଣ ଭଲ?
ନାଇଁ, ମୋ କଥାରେ ସେ ମାନେ କୌଣସି ଯାଏ ନା। ମୁଁ ବି ତାକୁ କହେ, ଦେଖ, ଭଲ ହଉ ମନ୍ଦ ହଉ, ଦୁଃଖ ହଉ ସୁଖ ହଉ, ଶାଶୁଘରେ ରହ।
ଠିକ ଆଜ୍ଞା।
ତୁ ଗୋଡ଼ କାଢ଼ି କେବେ ଆସିବୁନୁ। ଗୋଡ଼ କାଢ଼ି ଭଉଣୀ ଘରକୁ କେତେ ଥର ମୁଁ ଆସି, ପ୍ରତ୍ୟେକ ବାର ମୁଁ ଆସିବି, ଭଦ୍ରଲୋକ ତାଙ୍କ ଘରେ ବସିବ, ଝିଅକୁ ନେଇକି ଯିବି।
ମାଳତୀର ମା, ତମେ ଶୁଣ, ସମୟ ଭିତରେ ଆମେ କାମ କରିବା। ମୁଁ ଯେଉଁ ପ୍ରପୋଜିସନଟା ତୁମକୁ ଦେଲି, ଏଇ ଯେଉଁ ଝିଅଟି ଭାଉଜଙ୍କ ପାଖରେ ରହିକିରି ସେଠି ଏ ବିଭ୍ରାଟଟା ସୃଷ୍ଟି ହେଉଛି। କ'ଣ ବିଭ୍ରାଟ ନା ୟାର ମନଟି ସେପଟେ ରହୁଛି ଟିକେ, ଯେହେତୁ ଝିଅଟି ଆଉ ଜଣେ ରଖିଛି। ୟାଙ୍କର ସେଇ ଦୃଷ୍ଟିରୁ ଝିଅଟି ଯେହେତୁ ସିଆଡ଼େ ରହିଛି, ଇଏ ୟାଙ୍କ ଭାଉଜଙ୍କ ସାଥିରେ କଥାବାର୍ତ୍ତା ଆଳାପ ଯାହା କରୁଛନ୍ତି, ୟାର ମନରେ ସନ୍ଦେହ ରହୁଛି। କି ସନ୍ଦେହ? ଖରାପ ବ୍ୟାଡ୍ ରିଲେସନସିପ୍, ଏ ସନ୍ଦେହଟା ରହୁଛି। ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପାଗଳି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସିଏ
ନାଇଁ, ମୋ କଥା ମତେ ଜବାବ ଦବ, ତାପରେ ତମେ ଯାହା କହିବ।
ହଁ, ମୁଁ ସେଇ ଝିଅ କଥା ଜବାବ।
ତମେ ମୁଁ ଏଇ ଯୋଉଟା କହୁଛି, ଏଇ କଥାଟାରେ ବହୁତ କଥା ସମାଧାନ ହେଇଯିବ କି ନାଇଁ କୁହ?
ସାର୍ ଯୋଉ ପ୍ରଶ୍ନ କରୁଛନ୍ତି ତା ଉତ୍ତର ଦିଅ।
ସମାଧାନ ହବ।
ହବ।
ମାଇକରେ ମା।
ନାଇଁ, ସମାଧାନ ହବ।
ଏବଂ ନାଇଁ, କେବଳ ତମକୁ କହୁନି ମୁଁ, ଏଇ ଯୋଉ ଗଗନ ଏବଂ ତାର ମା, ତମ ଦି ଜଣଙ୍କୁ ବି ଚେଷ୍ଟିତ ହେବାକୁ ପଡ଼ିବ। ସେ ଝିଅଟି ଯେମିତି ତମ ପାଖକୁ ଆଗ୍ରହ ସୃଷ୍ଟି କରି ତମ ପାଖରେ ରହିବ, ସେ ସେଠି ରହିପାରିବନି। ପ୍ରକୃତରେ ବାପ ହଉଛ ତୁମେ। ଏ ଶୁଣ ଗଗନ, ବାପା ତୁମେ
ନା, ଇଏ ପୁଅ ଝିଅଙ୍କ ଅପେକ୍ଷା ଦି ମା ହଉଛନ୍ତି ଶକ୍ତିଶାଳୀ।
ତ ଜଣା ପଡୁଛି, ଜଣା ପଡୁଛି, ଜଣା ପଡୁଛି।
ମା ଏଇଟା ଜଣା ପଡୁଛି। ତେଣୁ ମା ମାନେ କୁହନ୍ତୁ, ଇଏ ଯେତେବେଳେ ବାହା ହେଲେ, ସ୍ୱାମୀ ସ୍ତ୍ରୀ ହେଲେ, ତାଙ୍କ ଭିତରେ କ'ଣ କେତେବେଳେ ସ୍ୱାମୀ ସ୍ତ୍ରୀ ହେଇନାହାନ୍ତି? ଜମା ଭଲ କଥା ହେଇନି, ପ୍ରେମ ଜମା ହେଇନି, ମୂଳରୁ ଆସୁ ଆସୁ ଲଢ଼ିଲେ କି?
ସେଇଟା ଆମେ ଝିଅ ପୁଅ ଜନ୍ମ କରିଛେ ସମେତେ, କେମିତି ଝିଅ ପୁଅଙ୍କ ନାଁରେ ମିଛ କହିବାନି, ବୁଝିଲ? ସେ ସେତି ମାଆର ଯେତି ସେ ସେତି ଶକ୍ତି ଥାନ୍ତା, ଝିଅ ତାର ଆଜି ଗୋଡ଼ କାଢ଼ିକି ଆସିନଥାନ୍ତା। ସେ ଯେଉଁ ଝିଅଟିକି ଆମେ ଯଦି ଏଇନା ସମେତେ ଆଦର କରି ନେଇ ପଳେଇବା, ସେ ଝିଅଟି ସମିତି କତିରେ ବଢ଼ିଯିବ। ହେଲା, ତୁ ମା ଭଳିଆ ତାକୁ ଭାବେ। ସିଏ ଝିଅକୁ ପୁଅକୁ, ଝିଅକୁ ଯେମିତି ଯେଉଁ ପ୍ରକାର ଦେଖିବ, ପୁଅକୁ ସେଇ ପ୍ରକାର ଦେଖିବ, ସେମିତି ଚଳେଇଲେ ସେ ସ୍ୱାମୀ ସ୍ତ୍ରୀ ଭଲ।
ନିଶ୍ଚୟ, ନିଶ୍ଚୟ, ଏଇଟା ହେଉଛି ତମର କର୍ତ୍ତବ୍ୟ।
ବଢ଼ିଆ।
ଆକ୍ଚୁଆଲି ଏଇ ପ୍ରକୃତରେ ତମେ ଯେଉଁ କଥାଟି କହିଲ ଠିକ୍ ସେଇ କଥାଟି। ସେ ଯେଉଁ ଝିଅଟି, ସେ ଝିଅଟିକି ଯଦି ତମର ପ୍ରକୃତରେ ତମେ ଆଫେକ୍ସନ୍ ଦେବ, ତାକୁ ସ୍ନେହ ଦେବ, ମା ଭଳିଆ ବ୍ୟବହାରଟା କରିବ ତା ଆଡ଼ିକି, ସେ ତମ ଆଡ଼ିକି ନିଶ୍ଚିତ ପଳେଇ ଆସିବ ଏବଂ ତା ବାପାଟି ଏଥିରେ ଖୁସି ହେବ। ମୁଁ ସେଇ କଥା ପ୍ରପୋଜିସନ୍ କରିଛି। ୟା ଛଡ଼ା ତମକୁ ଅନ୍ୟ ଗତି ନାହିଁ। ଗତି ଯଦି କରିବ ଅନ୍ୟ ଆଡ଼େ, ତାହେଲେ ଅସୁବିଧାରେ ପଡ଼ିବ।
ମା ଗୋଟେ ମିନିଟ୍ ସାର୍, ଗୋଟେ ସେକେଣ୍ଡ ପ୍ଲିଜ୍। ମା, ଏ ଯେଉଁ ସାର୍ ଯେଉଁ ପ୍ରସ୍ତାବଟି ଦେଲେ, ତା ଛଡ଼ା ଆଉ କିଛି ବାଟ ଭଲ ଦିଶୁଛି କି ମା ଆପଣଙ୍କୁ?
ହଁ, କରେକ୍ଟ।
ସେ ଝିଅଟି ଯେତେବେଳେ ବଡ଼ ମାଆକୁ ଆଦରି ଗଲାଣି, ସେ ଝିଅ ଇଏ ଯେତେବେଳେ ଆମ ଥାନାରେ ଏ କଥା ପଡ଼ିଥିଲା ବି ସେଇ ଝିଅ କଥା।
ଆଚ୍ଛା,
ନାଇଁ, ସେ ଯେତେବେଳେ ଆମେ କହିଲୁ ଯେ ସେ ଝିଅକୁ ଯେତେବେଳେ ଇଏ କରୁଛି ଆଣିକି ରଖିବାକୁ, ଇଏ ଯେତେବେଳେ ଡାକୁଛି ଖାଇବାକୁ, ତାଙ୍କ ବଡ଼ ମା କହୁଛି, ସାଆନ୍ତ ମା କହୁଛି, ତୁ ଏରେ ଖାଇବୁନୁ, ସେଠି ବିଷ ମିଶେଇ ଦେବ ତାକୁ, ସେ କ'ଣ କରିବ? ଝିଅ ସେଇଥିପାଇଁ କହୁଛି ରାଜି ହେଉନି ଯେ ମୁଁ ସେ ଝିଅକୁ ଆଣି ରଖେ, ବାପ ପରିକା ତାକୁ ଟଙ୍କା ଦଉ, ତା ଖାଇବା ଖୋରାକି ମାନେ ଯାହା କିଛି ହେଉଛି ତାକୁ ଦଉ, ମୋର ସେ ଝିଅକୁ ମୋ ପାଖକୁ ଆଣିଲା କ୍ଷଣି ମୋର ଦୋଷ।
ଏ କଥା ସେ ଯେଉଁ କହୁଛନ୍ତି ଆକୁ ଅସ୍ୱୀକାର କରାଯିବ ନାହିଁ ବୋଲି
ମୁଁ କ'ଣ କରିବି?
ନାଇଁ, ତମରି କଥାଟି
ମୋତେ ମୂଳରୁ ଲାଗୁଛି ଆଜ୍ଞା।
ସାର୍, ମୋର ଗୋଟେ କୋଶ୍ଚିନ୍।
ତମେ ଆହୁରି ମୂଳକୁ ଯାଇପାରୁନା କେହି,
ଇଏ ଧରନ୍ତୁ ମାଳତୀ ଚେଷ୍ଟା କରିବ ତାକୁ ପୁରା ମାର ସ୍ନେହ ଦେବା ପାଇଁ, ସବୁକିଛି ଦେବା ପାଇଁ, ସେ ଆସିକି ତାର ଖାଇବାଠୁ ଆରମ୍ଭ କରି ସବୁ ବୁଝିବ। କିନ୍ତୁ ଯେଉଁ ଗଗନଙ୍କର ବଡ଼ ଭାଉଜ ଯେଉଁ ଅଛନ୍ତି, ଯିଏ ଏବେ ରହୁଛି ଝିଅଟି ଯାହା ପାଖେ, ସିଏ ବି ଚାହିଁବା ଦରକାର ଯେ ଇଏ କେମିତି ମୋ ପାଖରୁ ଯିବ, ମୋ ପାଖରୁ ଯାଇକି ତା ପାଖରେ ରହିବ କି ନାହିଁ।
ସେ ବେଶୀ ଚାହିଁବା ଦରକାର।
କାରଣ ପ୍ରଥମରୁ ଗୋଟେ କମ୍ପ୍ଲେନ୍ ମାଳତୀଙ୍କର ଥିଲା ଯେ ବଡ଼ ମା ଚାହୁଁନି।
ବାପ ତୁମେ ଗଗନ, ତୁମେ ଯଦି ଷ୍ଟ୍ରଙ୍ଗ ମାଇଣ୍ଡ ହେଇକି ତମ ଝିଅକୁ ତମ ପାଖକୁ ଆଣିବ ଏବଂ ତମ ସ୍ତ୍ରୀ ତାକୁ ଦେଖିବ ତମ ଝିଅ ସାଙ୍ଗରେ, ସେଇଟା ହିଁ ବେଷ୍ଟ କନକ୍ଲୁଜନ। ୟାଠୁ ଅନ୍ୟ ପନ୍ଥା ଯଦି ତମେ ଧରିବ, ଭାଉଜକୁ ତମେ କାହିଁ ବର୍ତ୍ତମାନ ସ୍କୋପ୍ ଦେବ ଯେ ନାଇଁ ସେ ଝିଅଟି ସେଠି ରହୁ ବୋଲି?
ଝିଅ ଜମା 7 ବର୍ଷର ଅଛି ନା ବର୍ତ୍ତମାନ।
ତମେ ଯେତେବେଳେ କ୍ୟାପାବୁଲ, ଆଉ ଗୋଟେ ସ୍ତ୍ରୀ ଲୋକ ଆସିଲାଣି ତମ ଘରକୁ ଆସିବ ନା, ସିଏ ଆସିବ ତମରି ଆଡ଼ୁ, ତାର ଯେଉଁ ଝିଅଟି ଅଛି ସିଏ ବି ରହିବ।
ସାର୍, ସବୁ ଏ ହିସାବ ସରିଲାଣି ସାର୍ ମଞ୍ଚରେ।
ହଁ, All right.
ବର୍ତ୍ତମାନ ଇଚ୍ଛା ଆଉ ଶକ୍ତି ସବୁ କାହାର ବେଶୀ, ଆଙ୍କର ନା ବରର ନା ବଡ଼ ଭାଉଜର? ସେଟା ଆଗ ମୋତେ ଦୟାକରି କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ବଡ଼ ଭାଉଜର କ'ଣ ଓପିନିଅନ ହବ ଆମେ ମୋଟେ ଲିଷ୍ଟ କନସର୍ନ, ଆମେ ସେ କଥାକୁ ନେବୁ ନାହିଁ।
କୁହନ୍ତୁ। ହଁ, ନା ସାର୍, ନା ସାର୍, ବର୍ତ୍ତମାନ ଆମେ ମଞ୍ଚରୁ ଯେମିତି ଡାଇରେକ୍ଟ ଯୋଗ କରୁ ସେମିତି ଚେଷ୍ଟା କରିବା ଉଚିତ, ବିନମ୍ରତାର ସହିତ ଅନୁରୋଧ କରିବା ଉଚିତ।
ଆପଣ ସାର୍ ଅନୁରୋଧ।
ଭାଉଜ ଯେତିକି ଜୀବନ ତାକୁ ଯେତିକି ସାହାଯ୍ୟ କରିକି ତ୍ୟାଗ କରିକି ଝିଅଟିକୁ ଏତେ ବଡ଼ କରିଛନ୍ତି, ତେଣୁ ଆମେ ସମସ୍ତେ ତା ବାପା ମା ବି କୃତଜ୍ଞ ନିଶ୍ଚିତ ଭାବରେ। କିନ୍ତୁ ଆଗାମୀ ଦିନ ପାଇଁ ଆପଣ ଟିକେ ସ୍ୱାର୍ଥ ତ୍ୟାଗ ଅଧିକା କରି ଏ ମା ହାତରେ ସେ ଛୁଆକୁ ଦିଅନ୍ତୁ, ଆଙ୍କୁ ଉପଦେଶ ଦିଅନ୍ତୁ, ଏଇଭଳି ଭାବରେ ଚଳାନ୍ତୁ।
ଆପଣ ଯଦି ଚାହିଁବେ ହବ, ନହେଲେ ପୃଥିବୀରେ ଆମ ଭଳି ଶହ ଶହ ଲୋକ ଚାହିଁଲେ ବି ହବନି। ମୁଁ ଏକଥା ଚ୍ୟାଲେଞ୍ଜ ଦେଇ କହିବି।
ଆଉ ତାଙ୍କର ବି ବହୁତ ସୁନାମ ହବ ଏଥିରେ, ତାଙ୍କର ସୁନାମ ହବ।
ଏ ମାଉସୀକି ପଚାରିବା ପଦେ ଶେଷ କଥା ମା, ଯେ ଭାଉଜ କାହିଁକି ମା ଚାହୁଁନାହାନ୍ତି ପିଲା ଟିକେ ଦବା ପାଇଁ?
ବେଶୀ ଆଦର କରିଦେଇଛନ୍ତି।
ମା ଭଳି ପୁରା ଜନ୍ମିତ ମା ଭଳି ଭାବ ହେଇଯାଇଛି।
ସେ ଯୋଉ ମା ମରିଗଲା, ସେ ଯୋଉ ରଖିନେଇଛି, ସିଏ
ଏ କଥାଟାକୁ ଆପଣ କେହି ଟଚ୍ କରୁନାହାନ୍ତି, ଏ କଥା କେହି ଟଚ୍ କରୁନାହାନ୍ତି, ଏହା ହିଁ ସତ୍ୟ।
ଶୁଣନ୍ତୁ, ମୁଁ କହୁଛି ଗୋଟିଏ କଥା, ମୋର ଭ୍ୟୁ ଏଇଆ, ତେଣିକି ସ୍ୱାମୀ ସ୍ତ୍ରୀ କ'ଣ କରିବେ ତାଙ୍କ ଉପରେ ନିର୍ଭର କରେ। ମୋର କହିବା କଥା, ସିଏ ଏତେ ଦିନ ମନେ କରନ୍ତୁ 5-6 ବର୍ଷ ଖଣ୍ଡେ ତାଙ୍କୁ ରଖିଲେଣି ଭାଉଜ, ସ୍ନେହ ଶ୍ରଦ୍ଧା ଦେଇକି ତାକୁ ପୁରା ତାଙ୍କୁ ସିଏ ତାକୁ ଭଲ ପାଇଗଲେଣି, ଝିଅଟି ବି ତାକୁ ଭଲ ପାଇଗଲାଣି। ଏବଂ ତାର ମୂଳରେ ଅଛି ବାପାଙ୍କର ଆଶୀର୍ବାଦ, ତାମାନେ ତମେ ତାକୁ ରଖ, ମୁଁ ଟଙ୍କା କିଛି ପଠଉଛି। ଇଏ ସର୍ବ ଉପରେ ହେଉଛି ବାପ ମାଆଙ୍କର ତାଙ୍କର ସ୍ୱାର୍ଥ, ସେ ଭାଉଜର ସ୍ୱାର୍ଥ ନୁହଁ, ବାପ ମାଆଙ୍କର ସ୍ୱାର୍ଥ ଏବଂ ସେ ଝିଅର ସ୍ୱାର୍ଥ। ଏଇ ଦୃଷ୍ଟିରୁ ତାଙ୍କୁ ଟିକେ କଷ୍ଟ ହଉ ପଛକେ ଇଏ ତାଙ୍କୁ ବୁଝାବୁଝି କରିକି ସେ ଝିଅଟିକି ଆଣିବେ, କାରଣ ସେ ଝିଅଟି ହେଉଛି ୟାଙ୍କରି ଝିଅ।
ଏବଂ ସେ ଥରକରେ ଏକାଥରେ ହବନି ଆଜ୍ଞା, ଏଇଟା ଗୋଟେ ପ୍ରକ୍ରିୟା ହବ, ଗୋଟେ ପ୍ରୋସେସ ହବ, ନାଇଁ, ପ୍ରୋସେସରେ ହବ।
2-4 ଥର ହେଇପାରେ। ଏବଂ ଆପଣମାନେ ଗୋଟେ ମିନିଟ୍ ଖାଲି, ଆପଣ ଏବଂ ଆପଣ ଏମାନେ ମିଶିକିରି ଯଦି ସେ ଭାଉଜଙ୍କୁ କନଭିନ୍ସ କରିବେ, ତମେ ପ୍ରକୃତରେ ତାକୁ ଯଦି ସ୍ନେହ ଦଉଛ ଏବଂ ଭଲ ପାଅ, ତା ବାପା ମାଆଙ୍କ ପାଖରେ ତାଙ୍କୁ ଛାଡ଼ିଦିଅ, ସେମାନେ ନିଶ୍ଚୟ ଇଏ କରିବେ ଏବଂ ତୁମେ ଯିବା ଆସିବା ବି କରୁଥିବ।
ଯେ ବର୍ତ୍ତମାନ ସାର୍ ଶୁଣନ୍ତୁ,
ଆଉ ଏଇଟା ତମର କର୍ତ୍ତବ୍ୟ ବୋଲି ତାଙ୍କୁ କୁହନ୍ତୁ ଆପଣ।
ନିଶ୍ଚୟ।
ଏମାନେ ପରା ବର୍ତ୍ତମାନ ପରସ୍ପରଠୁ ଦୂରରେ ଅଛନ୍ତି।
ଏମାନେ ମିଶିଯିବାର ପଏଣ୍ଟରେ, ମୁଁ ମିଶିଯିବା ପଏଣ୍ଟରେ ଅଛନ୍ତି। କ'ଣ କହୁଛ? ଏଇଠି କାହିଁକି ନା ଅସଲ ସ୍ୱାର୍ଥ ଆସିଲାଣି, ୟାକୁ ନେଇକି ତୁମେ ଯଦି ସ୍ନେହ ଶ୍ରଦ୍ଧା ଦେଇକି ରଖିବ ଝିଅଟିକି।
ହଉ ହେଲା ସାର୍, ହେଲା ସାର୍, କଥା ସାରିଦେବା, କାମକୁ ଯିବା। କ'ଣ ପାଖ ମାଉସୀ କ'ଣ କହୁଛନ୍ତି?
ମୁଁ କ'ଣ କରିବି? ମୁଁ ତ ଝିଅକୁ ପଚାରନ୍ତୁ।
ଝିଅକୁ ଠିକ କହିଛନ୍ତି, ଠିକ କହିଛନ୍ତି। ଦିଅନ୍ତୁ ମା କହ, ବର୍ତ୍ତମାନ ଆଗାମୀ ଭଲ ପାଇଁ ଚେଷ୍ଟା କରିବା କି ସ୍ୱାମୀ ସ୍ତ୍ରୀ ମିଶିକିରି? ନା
ବଡ଼ ପାଟିରେ କୁହ, ବଡ଼ ପାଟିରେ। ପୁରା ସ୍ୱାମୀ ସ୍ତ୍ରୀ ଭଳିଆ ଭଲ ବାପା ମା ହେଇକି ପୁଅ
ଟିକେ ମାଉସୀ ନେଇ ସେ ମାଉସୀ ପାଖେ ବସେଇଲେ ସେ ଯେ କଥା
ରହିବା ପାଇଁ ମାଳତୀ
ଇଏ ଭଲ।
ଯା ବର ଯା ସେଠିକି।
ବସ ବସ, ଏକାଠି ବସ।
ଯା ଯା ଯା, ନାଇଁ ଶୁଣ, ନାଇଁ ଅସୁବିଧା ଦିଟା ଜାଗାରେ ଅଛି। ଏ ମୁରବୀ ମାନଙ୍କ ପାଖରେ ତ ନିଶ୍ଚୟ ଅଛି, ଆଉ ସେପଟେ ମଧ୍ୟ ଅଛି।
ଆପଣ ଆଉ ସେ ମ୍ୟାଡ଼ାମ ଦି ଜଣ ଯାକ ମିଶି ସେଇ ଯେଉଁ ଭାଉଜ ୟାଙ୍କର ତାଙ୍କୁ ଟିକେ କନଭିନ୍ସ କରନ୍ତୁ, ଏବଂ ଆପଣ you can convince, problem ହେବନି। କାହିଁକି ସେ ଯେତେବେଳେ ଭାଉଜ ଆଉ ଏତେ ସ୍ନେହୀ ହେଇଛନ୍ତି ପିଲାଡ଼ିକି, ସେ ନିଶ୍ଚୟ ତାର ଲାର୍ଜର ଇଣ୍ଟରେଷ୍ଟ ପାଇଁ, ସେ ଝିଅର ବଡ଼ ସ୍ୱାର୍ଥ ପାଇଁ ନିଶ୍ଚୟ ଆପଣଙ୍କ କଥା ରକ୍ଷା କରିବେ।
ସାର୍, ସିଏ ତ ନିଶ୍ଚୟ କରିବେ। ଆପଣଙ୍କ କଥା ମୁଁ ସିଧାସଳଖ ପହଞ୍ଚଉଛି ଭାଉଜଙ୍କ ପାଖକୁ। ମୋତେ ଛୋଟ ବୁଦ୍ଧିରେ ଲାଗିଲା ଯେ ଭାଉଜ ହେଉଛନ୍ତି ଜଣେ ମୁଖ୍ୟ ଚରିତ୍ର, ସେ ପିଲାଟିକୁ ଆଜି ଯାଏଁ ବଢ଼େଇଛନ୍ତି, ଆଗାମୀ ଦିନରେ ତା ମା ବାପାଙ୍କୁ ଦେବେ ଏବଂ ସେ ପିଲା ନିଶ୍ଚୟ ଭଲରେ ରହିବ। ଆଉ ଏ ଦି ମାଆଙ୍କୁ ଟିକେ ମୁଁ ଆସନ୍ତୁ ମୋ ପାଖକୁ ଆଇଲେ, ଆଉ କ'ଣ ସିଆଡ଼େ ପଳେଇଲେ, ଗାଁକୁ ପଳେଇଲେଣି ମ, ଇଆଡ଼େ ଆସନ୍ତୁ। ନା ଟିକେ ପବନ ଖାଇବା ନା ଜୀବନ ଖୋଜିବା ନା ନାଇଁ, କ'ଣ କହୁଛ କହିଲ?
ପବନ ଖାଇବା। ପବନ ଖାଇବା।
ପବନ ଖାଇବା, ଜୀବନ ଖୋଜିବା। ହେଁ ସତରେ ଏ ଏତେ ଘଣ୍ଟାଏ ପରେ ଟିକେ ନାକୁରୁ ହସିଲ, ତମ ସ୍ତ୍ରୀ ହସୁଛନ୍ତି କି ନାହିଁ ଦେଖିକି କହିଲ।
ଆଜ୍ଞା।
ଆ କୁହ, ଏ ତ ହସୁନାହିଁ ମାଟି ମୋର, ମାଟି ହସୁନାହିଁ। କୁହ, ଆମେ ଦିହେଁ ଯାକ ଚେଷ୍ଟା କରିବା ଭଲରେ ରହିବା। ଆସ ମା, ଏଠିକି ଆସ, ଆସ, ଆଣ ଅଛି
ସବୁଆଡ଼େ ସବୁ ବତି ଲିଭି
ପକା, ଏଇ ପକେଇଲାଣି ଆଗ।
ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ତୁଳସୀ ଦିଟା ଦେଲ। ଏ ମା, ତମେ ଗୋଟେ ତୁଳସୀ ଧର, ଜୋଇଁକି ଦବ ନା ତମେ ଗୋଟେ ଦିଅ, ଝିଅକୁ ଦିଅ। ତୁଳସୀ ପରେ ମନା କରନ୍ତି ମା, ଏଇଟା ଟିକେ ଦେଲ।
ଜୋଇଁକି ଦିଅ ତମେ।
ଏଇଟା ତମେ ଜୋଇଁକି ଦିଅ, ଦିଅ, ଜୋଇଁ ନିଅ।
ବୋଉକୁ
ହଁ, ତୁଳସୀ ପୂଜା କରିବ, ଜୀବନକୁ ବୁଝିବ।
ଆଣେ ଜିଇଁବାର ଭରସା ଟିକକ ଜୀବନ ଦୋଛକି।
ଇଏ ଦି ମାଉସୀ କି କୁଣ୍ଢା କୁଣ୍ଢି କରେଇ ପାଇଲି ନାହିଁ, ଏଇ ଦେଖ ପଳେଇଲେଣି। ଖାଲି ଖାଲି ସାଲୁ ସାଲୁ ହଉଛନ୍ତି, କେମିତି କ'ଣ ହବ? ଆପଣ ଚେଷ୍ଟା କରୁନାହାନ୍ତି। ଆଣ ଆଣ, ପଳେଇଲେ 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 ଦି ସମୁଦୁଣୀ। ଏ ଭେଟ, ଏ କେତେ କଞ୍ଜୁସ ହଉଛ। ଯା ଉଠ, ସାମ୍ନାରୁ ଉଠ, ଉଠ, ଇଆଡ଼କୁ ଆସ।
ତମେ ମିଶିଲେ ସେମାନେ ମିଶିବେ ମନ ଇଚ୍ଛା। ତମେ ବି ଭଲ ମିଶ।
ମୁଁ ଏତେ ଦେଖିଥିଲି ସମୁଦୁଣୀ, ଏମିତିଆ ଜବର କାହାକୁ ଦେଖିନଥିଲି ଆଜ୍ଞା।
ଆଶାର ଆଲୋକ, ଆଶାର।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ବାଲ୍ୟକାଳରୁ ମାଆଙ୍କୁ ହରାଇଥିବା ପୁଅ ଅବା ଝିଅଙ୍କ ପ୍ରତି ସାବତ ମାଆର ଦାୟିତ୍ୱ କ'ଣ ହେବା ଉଚିତ? ଅପସନ୍ ଏ, ମାଆଙ୍କୁ ହରାଇଥିବା ପିଲାକୁ ନିଜର କରିନେବାର ଗୁରୁଦାୟିତ୍ୱ ହେଉଛି ସାବତ ମାଆର। ଅପସନ୍ ବି, ପିଲାଙ୍କ ମନରେ ସାବତ ମାଆର ଅନୁଭବ ନ ଆସିବା ପାଇଁ ଉଭୟ ବାପା ଓ ମା ନିଜକୁ ପରିଚାଳିତ କରିବା ଉଚିତ। ଅପସନ୍ ସି, ଟିକେ ସ୍ୱାର୍ଥତ୍ୟାଗ ଏବଂ ଉତ୍ତମ ବୁଝାମଣା ଦ୍ୱାରା ହିଁ ଏଭଳି ପାରିବାରିକ ସମସ୍ୟାର ସମାଧାନ ସମ୍ଭବ। ଏ ପ୍ରଶ୍ନର ଉତ୍ତର ଆମକୁ SMS କିମ୍ବା ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣ ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ, ଆଶାର